ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ
Christ LED, lighting your life.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ବ୍ୟକ୍ତିଗତ ଗୋପନୀୟତା ଏକ ମୌଳିକ ଅଧିକାର, ବ୍ୟକ୍ତିଗତ ମୌଳିକତାକୁ କ୍ଷୁଣ୍ଣ କରାଯାଇପାରିବ ନାହିଁ। ଆଧାର କାର୍ଡକୁ ସାର୍ବଜନୀନ ନେଇ ଏକ ବଡ଼ ଫଇସଲା ନେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତି ଫଳରେ ଆଧାର କାର୍ଡ ଉପରେ ଏହାର ପ୍ରଭାବ ପଡ଼ିପାରେ। ଆଧାର କାର୍ଡ ଜରିଆରେ କେନ୍ଦ୍ର ସରକାର ଲୋକମାନଙ୍କ ଉପରେ ନଜର ରଖିବାର ଆଶଙ୍କା ରହିଛି ବୋଲି ଅଭିଯୋଗ କରି କୋର୍ଟରେ ବିଭିନ୍ନ ସଂଗଠନ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ଆଧାର କାର୍ଡ ପାଇଁ ସଂଗ୍ରହ କରାଯାଇଥିବା ତଥ୍ୟଗୁଡ଼ିକର ନିରାପତ୍ତା ନେଇ ପ୍ରଶ୍ନ ଉଠାଇଥିଲେ ଏହି ସଂଗଠନଗୁଡ଼ିକ। ଏହା ବ୍ୟକ୍ତିଗତ ଅଧିକାରର ଉଲ୍ଲଂଘନ ବୋଲି କୋର୍ଟକୁ ଜଣାଇଥିଲେ। ତେବେ ସରକାର ବାରମ୍ବାର କୋର୍ଟରେ ସ୍ପଷ୍ଟ କରିଥିଲେ ଯେ ଆଧାର କାର୍ଡ କ୍ଷେତ୍ରରେ ଗୋପନୀୟତା ମୌଳିକ ଅଧିକାର ନୁହେଁ। ଲୋକଙ୍କର ଗୋପନୀୟତାର ଅଧିକାର ରହିଛି, କିନ୍ତୁ ତା ମୌଳିକ ଅଧିକାର ନୁହେଁ ବୋଲି କୋର୍ଟକୁ କହିଥିଲେ ସରକାର। ଯାହାକୁ ନେଇ ଆଜିର ଆଲୋଚନା କରିବା ଭ୍ୟୁଜ୍ ଟୁ ନାଇଟ୍ରେ ପ୍ରସଙ୍ଗ ରହିଛି ଗୋପନୀୟତା ଅଧିକାର। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ଗୋପନୀୟତା ଅଧିକାର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଏସ୍ ଏନ୍ ତିୱାରୀ ଅଛନ୍ତି ପୂର୍ବତନ ଡିଜି ପୋଲିସ, ଏବଂ ମୋ ସହିତ ଅଛନ୍ତି ପ୍ରଶାନ୍ତ କୁମାର ସାହୁ, ବରିଷ୍ଠ ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଆଲୋଚନାକୁ। ଆମେ ଆଲୋଚନା କରିବା, ସିଧାସଳଖ ମୁଁ ଯିବାକୁ ଚାହିଁ ମୋ ସହିତ ଅଛନ୍ତି ଯାହା କହୁଥିଲି ପ୍ରଶାନ୍ତ ସାହୁ ଅଛନ୍ତି ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଆଜି ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କି ବ୍ୟକ୍ତିଗତ ଗୋପନୀୟତା ହେଉଛି ମୌଳିକ ଅଧିକାର, ଏକୁ କ୍ଷୁଣ୍ଣ କରାଯିବା ଉଚିତ ନୁହେଁ। କେମିତି ଦେଖୁଛନ୍ତି ଏ ରାୟକୁ ଆପଣ?
ଦେଖନ୍ତୁ, ୟାକୁ ତ ମୁଁ କହିବି ନିଶ୍ଚିତ ଭାବରେ ଅତି ସୁନ୍ଦର ରାୟ ଦେଇଛନ୍ତି ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ। କାହିଁକି ନା ୟା ପୂର୍ବରୁ ଅନେକ ଥର ପ୍ରଚେଷ୍ଟା ଜାରି ରହିଥିଲା, ବହୁତ ଲୋକ ବହୁତ ପ୍ରକାର ପିଟିସନ୍ ମଧ୍ୟ ଦାୟର କରିଥିଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ, କିନ୍ତୁ ସୁପ୍ରିମକୋର୍ଟ ସବୁଗୁଡ଼ାକ ପ୍ରାୟତଃ ଖାରଜ କରିସାରିଥିଲେ। କାହିଁକିନା ସେ କେବେ କହୁନଥିଲେ ଯେ ପ୍ରାଇଭେସିଟାକୁ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ରେ ନେବା କିମ୍ବା ପ୍ରାଇଭେସିଟାକୁ କୌଣସି ପ୍ରକାର ଏଭଳି କ୍ଷମତା ଦିଆଯିବ ଆପଣଙ୍କର ଯେଉଁ ସିଟିଜେନକୁ, ଯଦ୍ୱାରା କି ସେମାନେ ହୁଏତ ତାର ଅଲଗା ଦିଗରେ ବ୍ୟବହାର କରିପାରନ୍ତି। ତେଣୁ ପ୍ରତ୍ୟେକ ଥର ଏଇଟାକୁ ନେଇ ତର୍ଜମା ହୁଏ ଏବଂ ଏହି କ୍ଷେତ୍ରରେ ମଧ୍ୟ 2014ରେ ଯୋଡ଼େ ଜଜମେଣ୍ଟ ମଧ୍ୟ ହୋଇଥିଲା ଏବଂ ସେଥିରେ ମଧ୍ୟ ସୁପ୍ରିମକୋର୍ଟ ମନା କରିଥିଲେ ଯେ ନାଇଁ, ପ୍ରାଇଭେସିଟାକୁ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ର ଆଖ୍ୟା ଦିଆଯାଇପାରିବ ନାହିଁ। କିନ୍ତୁ ଅତି ବଢ଼ିଆ କଥା ହେଉଛି ଯେ ଆଜିର ଯେଉଁ ଜଜମେଣ୍ଟ ଅଛି, ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଯାହା କୁହାଯାଇପାରିବ, 9 ଜଜେସ୍, ଯେଉଁଟାକି ଆପଣ କହୁଛନ୍ତି ଲାର୍ଜର କୋର୍ଟ ଯେଉଁଟା କୁହାଯାଇପାରେ, ଏବଂ 9 ଜଣ ଜଜ୍, ମାନ୍ୟବର ଜଜ୍ ମିଶି ଏଇ ଇଏ ଟିକେ ଆପଣ ରାଇଟ୍କୁ ପ୍ରଦାନ କରିଛନ୍ତି, ଯାହାକି ଅତି ସୁନ୍ଦର ରାୟ ହେଇଥିବ ନିଶ୍ଚିତ। କାହିଁକିନା ପ୍ରତ୍ୟେକ କଥା ଯେଉଁଟାକି ତା ଦେହରେ ତର୍ଜମା କରାଯାଇଥିବ, ସେଇଟା ହୁଏତ ଆମେ ଆଜି ଜାଣିନାହିଁ, କାହିଁକିନା ଆମକୁ ଜଜମେଣ୍ଟର ପୁରା ସମ୍ପୂର୍ଣ୍ଣ କପି ଆମକୁ ମିଳିନାହିଁ, ଆମେ ଜାଣିନାହିଁ। ତଥାପି ଯେତିକି ବୁଝା ପଡ଼ୁଛି, ଯେତିକି ଜଣାପଡ଼ୁଛି, ଏହା ଗୋଟେ ସୁନ୍ଦର ଆଇନ। କାହିଁକିନା ଆପଣଙ୍କର ଜାଣିଛନ୍ତି 114 Article 114 of the Constitution ଅନୁସାରେ any judgment pass by the Supreme Court, it becomes the law of land. ତେଣୁ ସେଇ ଅନୁସାରେ ଦେଖିଲେ ଏଇଟା ନିଶ୍ଚିତ ଭାବରେ ସୁନ୍ଦର ଆଇନ ହେଇଥିବ ବୋଲି ମୁଁ ଆଇନଜୀବୀ ହିସାବରେ ଚିନ୍ତା କରୁଛି ଏବଂ ଭାବୁଛି ମଧ୍ୟ।
ଶ୍ରୀ ତିୱାରୀ, ଯଦି ଦେଖିବା ଗୋପନୀୟତା ଯେଉଁ କୁହାଯାଉଛି ଏକ ମୌଳିକ ଅଧିକାର, ଏ ଗୋପନୀୟତା ଅଧିକାରକୁ ଆମେ କେମିତି ବ୍ୟାଖ୍ୟା କରିପାରିବା ଆପଣଙ୍କ ହିସାବରେ? ଯେଉଁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ମୌଳିକ ଅଧିକାର ଗୋପନୀୟତା ଅଧିକାର ଭାବରେ, ଏବଂ କେତେ ଦୂର ଆମେ ବ୍ୟାଖ୍ୟା କରିପାରିବା ଗୋପନୀୟତାକୁ ନେଇକି?
ଦେଖନ୍ତୁ, ସଂଯୁକ୍ତ ରାଷ୍ଟ୍ର ଯେତେବେଳେ ତାଙ୍କର ଗୋଟେ ସନ୍ଧି ହେଲା ବିଭିନ୍ନ ରାଷ୍ଟ୍ର ଭିତରେ, ସେମାନେ କେତେ ମୌଳିକ ଅଧିକାର ଲୋକମାନଙ୍କୁ ଦେଇଥିଲେ ଏବଂ ସେତେବେଳେ ଆମ ସମ୍ବିଧାନ ରଚନା ହେଲା ଏବଂ ସେଥିରେ ଯେଉଁ ଚାପ୍ଟର 3 ଅଛି, ତୃତୀୟ ଅଧ୍ୟାୟ, ସେଥିରେ କେତେକ ସବୁ ଅନୁଚ୍ଛେଦ ରହିଛି, ସେଥିରେ ମୌଳିକ ଅଧିକାର ଦିଆଗଲା। ତାର ଅର୍ଥ ହେଉଛି ଯଦି ମୌଳିକ ଅଧିକାର କ୍ଷୁଣ୍ଣ ହୁଏ ତାହେଲେ ଜଣେ କୋର୍ଟକୁ, ସୁପ୍ରିମକୋର୍ଟ କି ହାଇକୋର୍ଟ ଯାଇପାରିବ ରିଟ୍ରେ। ତେଣୁ ଆପଣ ଯେଉଁ ସମ୍ବିଧାନର ଯେଉଁ ପ୍ରାରୂପ ଅଛି, ପ୍ରିଏମ୍ବଲ୍ ଅଛି, ତାକୁ ଯଦି ପଢ଼ିବେ ସେଥିରେ ଲେଖୁଛି ଡିଗ୍ନିଟି ଅଫ୍ the citizen, ଅର୍ଥାତ୍ ଯେକୌଣସି ନାଗରିକ ଅଛି ତାର ଆତ୍ମମର୍ଯ୍ୟାଦା ରକ୍ଷା କରାଯିବ। ଏଇଟା ହେଉଛି ଆମର ପ୍ରିଏମ୍ବଲରେ। ତାପରେ ଯେଉଁ ଆର୍ଟିକଲ 15 ଅଛି ସେଥିରେ କହୁଛି the state shall not discriminate on the basis of religion, race, caste or place of birth. ଅର୍ଥାତ୍ ରାଜ୍ୟ କୌଣସି ଧର୍ମ କିମ୍ବା ଜାତି, ବର୍ଣ୍ଣ, ସେକ୍ସ ଉପରେ ସେ କୌଣସି ବାଛ ବିଚାର କରିବେନି। ଆଚ୍ଛା, ଆର୍ଟିକଲ 19 ଯେଉଁଟା ଆସିଲା right to freedom of speech, ଅର୍ଥାତ୍ ଆପଣଙ୍କ ଅଧିକାର ଅଛି, ଆପଣ ନିଜ ଅଭିବ୍ୟକ୍ତି କରିପାରିବେ ଏବଂ ଯେଉଁଠି ଚାହିଁଲେ ଭାରତରେ ଆପଣ ଯାଇପାରିବେ। କିନ୍ତୁ ସବୁଠୁ ବଡ଼ ବଡ଼ ଯେଉଁ ଆଇନ ଆର୍ଟିକଲ ଅଛି, ସବୁଠୁ ଆର୍ଟିକଲ 21, ସେଇଟା ହେଉଛି ରାଇଟ୍ ଟୁ ଲାଇଫ୍, ଅର୍ଥାତ୍ ଆମ ଜୀବନ ଧାରଣର ଅଧିକାର। ସେ ଜୀବନ ଧାରଣ ଅଧିକାର ପିଲା ଯେତେବେଳେ, ଶିଶୁ ଯେତେବେଳେ ମା ଗର୍ଭରେ ଅଛି, ତାଠୁ ଆରମ୍ଭ ହୋଇ ସେ ତାର ଚିତାରେ ଯିବା ପର୍ଯ୍ୟନ୍ତ ତାର ଅଧିକାର ରହିଛି। ଏବଂ ସେ କହିଛନ୍ତି, "No one shall be deprived of his life or liberty except according to the law established by the government." ଅର୍ଥାତ୍ କୌଣସି ବ୍ୟକ୍ତିର ତାର ନିଜର ବ୍ୟକ୍ତିଗତ ସ୍ୱତନ୍ତ୍ରତା କିମ୍ବା ତାର ପ୍ରାଣକୁ ବିନା ଆଇନ ଅନୁସାରେ ତାକୁ ନିଆଯାଇପାରିବ ନାହିଁ। ତେଣୁ ଏ ଯେଉଁ ମୌଳିକ ଅଧିକାର ସବୁ ଥିଲା, ସେଥିରେ ରାଇଟ୍ ଟୁ ପ୍ରାଇଭେସି ଅନ୍ତର୍ନିହିତ ରହିଛି। ମାନ୍ୟବର ସୁପ୍ରିମକୋର୍ଟ କେବଳ ତାକୁ ଉଦ୍ଭାସିତ କରିଛନ୍ତି। ମୋତେ ଲାଗୁନି ସେମାନେ କିଛି ନୂଆ ଆଇନ କରିଛନ୍ତି। ଉଦାହରଣ ସ୍ୱରୂପ ଫ୍ରିଡ଼ମ୍ ଅଫ୍ ପ୍ରେସ୍, କେଉଁଠି ଲେଖା ହେଇନି ଫ୍ରିଡ଼ମ୍ ପ୍ରେସ୍ ଗୋଟେ ରାଇଟ୍ ଅଛି ବୋଲି। କିନ୍ତୁ ଆର୍ଟିକଲ 19 ଯେଉଁ ରାଇଟ୍ ଟୁ ମାନେ ଅଭିବ୍ୟକ୍ତିର ଯେଉଁ ଅଧିକାର ଅଛି, ସେ ଅନୁସାରେ ଫ୍ରିଡ଼ମ୍ ଅଫ୍ ପ୍ରେସ୍ ହୁଏ। ତେଣୁ ଏଥିରେ ତାର ମୋ ମତରେ ପୁଲିସ ଅଫିସର ହିସାବ ମୁଁ ଭାବୁଛି ଏ ତାର ବହୁତ ଲଙ୍ଗ ଟର୍ମ ଇଫେକ୍ଟ ପଡ଼ିବ। କାରଣ ଏବେ ଆମେ ଜାଣିପାରୁନୁ, କିନ୍ତୁ ଭବିଷ୍ୟତରେ ଆମକୁ ଦେଖିବାକୁ ପଡ଼ିବ, ଅନେକ ଜିନିଷ ଦେଖିବାକୁ ପଡ଼ିବ। ଉଦାହରଣ ସ୍ୱରୂପ ଖରକ ସିଂ କେସ୍ ଗୋଟେ ହେଇଥିଲା, ସେଟା ସୁପ୍ରିମକୋର୍ଟ କହିଥିଲେ, ଖରକ ସିଂ ଜଣେ ଡକାୟତିରେ ଅଭିଯୁକ୍ତ ଥିଲା, ପରେ ସେ ବରି ହେଲା, ଛାଡ଼ ପାଇଲା। କିନ୍ତୁ ପୋଲିସର ଯାଇକି ରାତି ତା ଘରକୁ ଖାନତଲାସି ଆଦି କରୁଥିଲେ। ତ ସୁପ୍ରିମକୋର୍ଟ କହିଲେ କି ପୋଲିସର ଅଧିକାର ନାହିଁ କି କୌଣସି ବ୍ୟକ୍ତି ଶୋଇଥିଲା ବେଳେ ଯାଇକି ତାକୁ ତୁମେ ଏପରି ଭାବରେ ତାକୁ ଡିଷ୍ଟର୍ବ କରିବ। ତାର ଅଧିକାର ଅଛି ସୁପର୍ଣ୍ଣ, ତା ଘର ହେଉଛି ତାର ଗୋଟେ ଦୁର୍ଗ ଭଳି, ସେଥିରେ ତୁମେ ପ୍ରବେଶ କରିପାରିବ ନାହିଁ। ତେଣୁ ଯେଉଁ ହିଷ୍ଟ୍ରି ସିଟ୍ ଆଦି ତିଆରି ହେଉଥିଲା ବ୍ରିଟିଶ ସମୟରୁ, ମୁଁ ଅନେକ ସମୟ ଆମେ ଦେଖିଛୁ, ଆଉ ଆପଣ ଅପରାଧ ଉପରେ ଗୋଟେ ଅପରାଧୀ ଉପରେ ଗୋଟେ କଣ୍ଟ୍ରୋଲ ରହୁଥିଲା। ବର୍ତ୍ତମାନ କିପରି ଭାବରେ ସେ କଣ୍ଟ୍ରୋଲ ରହିବ ମୁଁ ବୁଝିପାରୁନି। ଯଦି ଆପଣ ରାତି ଯାଇକରି କୌଣସି ଅପରାଧୀକୁ ଚେକ୍ କରିପାରିବେନି, କେଉଁଠି ଯଦି ଡକାୟତି ହେଉଛି ଆପଣ ଯଦି ପଶିଯିବେ, ସେ କହିବେ ନାଇଁ, ଆମର ଏଇଟା ରାଇଟ୍ ଅଫ୍ ପ୍ରାଇଭେସି ଅଛି। ତେଣୁ ଏଟାକୁ ଭଲ ଭାବରେ ଆହୁରି ବୁଝିବାକୁ ପଡ଼ିବ।
ନିଶ୍ଚିତ ଭାବରେ କୋଉ କୋଉ ଦିଗକୁ ବିଶେଷ ଗୁରୁତ୍ୱ ଦିଆଯିବ? ଶ୍ରୀ ସାହୁ, ମୁଁ ଆପଣଙ୍କଠାରୁ ପୁଣି ଜାଣିବାକୁ ଚାହେଁ, ଯେଉଁ ଗୋପନୀୟତା ଅଧିକାର କୁହାଯାଉଛି, ସେଥିରେ କିଭଳି ଆମେ ତାକୁ ବ୍ୟାଖ୍ୟା କରିପାରିବା? ଯଦି ଦେଖିବା କେଉଁ କେଉଁ ଦିଗକୁ ଆମେ ଗୁରୁତ୍ୱ ଦିଆଯିବ, ଏଇ ଗୋପନୀୟତା ଅଧିକାର ଭିତରେ ଆସିବ?
ସାଧାରଣ ଭାବରେ ମୁଁ ଭାବୁଛି ଏଇ ଯେଉଁ ଗୋପନୀୟତା କଥା ଆମେ କହୁଛେ, ଗୋପନୀୟତା କଥା ଏଇଥିପାଇଁ ଆମେ କହୁଛେ ଯେ ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍ ହେଲା ପରେ ନିଶ୍ଚିତ ଭାବରେ ପ୍ରତ୍ୟେକ ସିଟିଜେନ୍ ମାନଙ୍କୁ ସୁହାଇବ। ଏଇଥିପାଇଁ ସୁହାଇବ, ଆପଣ ଦେଖନ୍ତୁ ଏଇ ଯେଉଁ ଆଧାର କଥା ଆପଣ କହୁଛନ୍ତି, ଏଇ ଯେଉଁ ଆଧାରର ଯେଉଁ ଇସ୍ୟୁ ଚାଲିଛି ଏବଂ ଯେଉଁ ପ୍ରକାରରେ ଆପଣଙ୍କର ଦେଖନ୍ତୁ ଫିଙ୍ଗର ପ୍ରିଣ୍ଟ ନିଆଯାଉଛି, ଆପଣଙ୍କର ଆଖିର ଇଏ ନିଆଯାଉଛି, ଆପଣଙ୍କର ଫେସ୍ ନିଆଯାଉଛି, ଏ ସମସ୍ତ ଜିନିଷ ନିଆଯାଉଛି ଏବଂ ନିଆଯାଇ ଏହା ଗୋଟେ କମ୍ପ୍ୟୁଟରୀକରଣ ହେଇକି ରହୁଛି ଏବଂ ଏଇଟା କେଉଁ ପ୍ରକାରରେ ରହୁଛି ଏଇଟା ଆମେ ଜାଣୁନାହିଁ। ଏବଂ ଏହାର ମିସ୍ୟୁଟିଲାଇଜ୍ ଯଦି ଥରେ ହେଲା, କାହିଁକିନା ଫିଙ୍ଗର ପ୍ରିଣ୍ଟଟା ଆପଣ ଯଦି ଥରେ ମିସ୍ୟୁଟିଲାଇଜ୍ ହେଇଯିବ ତାହେଲେ କେତେ ଡକୁମେଣ୍ଟ, ଧରନ୍ତୁ ଆପଣ ଦେଖିନିଅନ୍ତୁ ରେଜିଷ୍ଟ୍ରେସନ ଆକ୍ଟ କଥା ଦେଖନ୍ତୁ, ରେଜିଷ୍ଟ୍ରେସନ ଆକ୍ଟରେ ବର୍ଣ୍ଣନା ଅଛି ଯେତେବେଳେ ଯେକୌଣସି ଜିନିଷ ଗୋଟେ ଏକ୍ଜିକ୍ୟୁସନ୍ କରୁଛନ୍ତି, ଆପଣ ଗୋଟେ ରେଜିଷ୍ଟ୍ରେସନ କରୁଛନ୍ତି ଗୋଟେ document, at the time of execution you have to put your thumb impression on the document. ମୋ କହିବା କଥା ହେଉଛି ଗୋଟାଏ ଯଦି ପଳେଇ ଯାଉଛି, ଗୋଟେ ଜଣଙ୍କର ଯେଉଁ ଥମ୍ ଇମ୍ପ୍ରେସନ୍ ପଳେଇ ଯାଉଛି ଏବଂ ସେଇଟାର ମିସ୍ୟୁଟିଲାଇଜ୍ ହେଇଯାଉଛି ଏବଂ ଏଇଟା ଧର ଏବଂ ତାଙ୍କର ଗୋଟେ ବଡ଼ ଜମି ଅଛି ଏବଂ ସେ ଜମି ବିକ୍ରିରେ ଧର ଏଇଟାକୁ ନେଇକି ମିସ୍ୟୁଟିଲାଇଜ୍ କରିଦେଉଛନ୍ତି, ତାହେଲେ ସେଥିରେ କ'ଣ ହେଉଛି ନା ସେ ଜାଣିପାରୁନାହିଁ ଯେ ତା ଜମିଟା ବିକ୍ରୟ ହେଇଯାଉଛି ଏବଂ ଏଠି ଗୋଟେ ବିରାଟ ବଡ଼ ଫ୍ରଡ଼୍ ହେଉଛି, କିନ୍ତୁ ସେ ଜାଣିପାରୁନାହିଁ। ତେଣୁ ମିସ୍ୟୁଟିଲାଇଜ୍ ହେବାର ବହୁତ ସମ୍ଭାବନା ରହୁଛି। ଏବଂ ଆଉ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ ସାଧାରଣ ଭାବରେ ଆପଣ ଆଧାରକୁ ଧର କହୁଛନ୍ତି ଲିଙ୍କ କରିବେ ପ୍ରତ୍ୟେକ ଡକୁମେଣ୍ଟ ସାଥିରେ, ଧର if whenever you will have a ticket for the purpose of travelling you have to put your Aadhaar card number. ସେଠି ଧର ଆପଣ ଦେଖୁଛନ୍ତି ଗୋଟେ ଦେଉଛନ୍ତି, ସେଠି ଆଧାର କାର୍ଡ଼ ନମ୍ବରଟେ ଦେଉଛନ୍ତି, ଆପଣ କେଉଁ ଜାଗାକୁ ଯାଉଛନ୍ତି ଏବଂ କ'ଣ ପାଇଁ ଯାଉଛନ୍ତି, କେଉଁ ପରିପ୍ରେକ୍ଷୀରେ ଆପଣ ଅଛନ୍ତି, ଇଏ ସମସ୍ତ ବିଷୟ ସେ ଆଧାର ସହିତ ଲିଙ୍କ ହେଇଗଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଆସିଯାଉଛି ସରକାରଙ୍କ ନଜରକୁ ଏବଂ ଅନ୍ୟ ଯେଉଁମାନେ ପଦାଧିକାରୀ ଅଛନ୍ତି ତାଙ୍କ ନଜରକୁ ଆସିଯାଉଛି। ଏବଂ ଆଉ ଗୋଟେ କଥା ହେଉଛି ଆପଣ ଶାନ୍ତିରେ ମଧ୍ୟ ବୁଲିପାରିବେ ନାହିଁ, କୌଣସି ପ୍ରକାର କାର୍ଯ୍ୟକ୍ରମ କରିପାରିବେ ନାହିଁ। ଆପଣ ଦେଖିନିଅନ୍ତୁ ଏବେ ବହୁତ ଗୁଡ଼ାଏ ଆକ୍ଟ ହେଇଗଲାଣି, ପ୍ରତ୍ୟେକ ଆକ୍ଟରେ ଅଙ୍କୁଶ ଲଗାଇଲା ଭଳିଆ ଯଦିଓ କାର୍ଯ୍ୟକ୍ରମ ରହିଛି, କିନ୍ତୁ ତାଠାରୁ ବାହାରି ଯିବା ପାଇଁ ଅନେକ ବାଟ ରହିଛି। ଧରି ନିଅନ୍ତୁ ଆପଣ ଗୋଟେ, ଆପଣ ସାର୍ କହୁଥିଲେ ଗୋଟେ କଥା ଯେ ପ୍ରାଇଭେସି ଯେଉଁଟା କହୁଛନ୍ତି ଆପଣ, ଏଇଟା ଆଗକୁ ଯାଇକି ନିଶ୍ଚିତ ଭାବରେ ଗୋଟାଏ କନ୍ଦଳ ସୃଷ୍ଟି କରିପାରେ କିମ୍ବା କୌଣସି ଅସୁବିଧା ସୃଷ୍ଟି କରିପାରେ। କାହିଁକିନା ପୋଲିସ ମହାନିର୍ଦ୍ଦେଶକ ହିସାବରେ ସାର୍ଙ୍କର ଅଭିଜ୍ଞତା ରହିଛି ଏବଂ ସେଇ ବିଷୟରେ କହିବାର ମଧ୍ୟ ରିଜନ୍ ରହିଛି। ରିଜନ୍ଟା କ'ଣ?
ଧର ଗୋଟେ ଆପଣ ରାତିରେ ମୁଭ୍ କରିପାରିବେ ନାହିଁ, ଗୋଟେ ବାଇସାଇକେଲଟେ ଧରିବେ କି ଆପଣ ଗୋଟେ ମୋଟର ସାଇକେଲଟେ ଧରିବେ, ଆପଣ ରାତିରେ ମନ ଇଚ୍ଛା ବୁଲିବେ ଏବଂ ଯେତେବେଳେ ପୋଲିସ ଆପଣଙ୍କୁ ଚେକ୍ କରୁଛି, କୁହାଯିବ ଯେ ନାଇଁ, ମୋର ପ୍ରାଇଭେସି ଅଛି, I can have this enjoyment in the road। ସେ କ୍ଷେତ୍ରରେ ଅସୁବିଧା ହେବ ବୋଲି ସାର୍ ମୁଁ ଅନୁମାନ ଯାହା କରୁଛି ସେଇଟା ନିଶ୍ଚିତ ହେଇପାରେ। କିମ୍ବା ଏଇ ଯେଉଁ ଖରକ ସିଂ କଥା କହିଲେ, ଯେଉଁ ଖରକ ସିଂରେ ସୁପ୍ରିମକୋର୍ଟ ନିଜେ ମନା କରିଥିଲେ ଯେ ନା, ଏଇଟାକୁ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ଧରାଯାଇପାରିବ ନାହିଁ, କିନ୍ତୁ ଯଦି ଜଣେ ମଣିଷ ରହୁଛି, ଡକାୟତ ହେଲେ ମଧ୍ୟ ସେ ମାନବିକତାର ଅଧିକାର ରହିଛି। ଏବଂ
ନାଇଁ, ଯାହା କହୁଥିଲେ ସେ ତିଆରି କରୁଥିଲେ, ଏଇଟା ଆଗରୁ ଥିଲା, ଏବେ ଯୋଉ ସାମ୍ନାକୁ ଆସିଲେ, ଏବେ ୟା ଉପରେ ଗୁରୁତ୍ୱ ଦିଆଯିବା ପଛରେ କ'ଣ ରହୁଛି କାରଣ?
ଆଜ୍ଞା।
ନା ଆଗରୁ ସେତିକି ଗୁରୁତ୍ୱ ଦିଆଯାଉନଥିଲା ଏଇ ଅଧିକାର ଉପରେ?
ଗୁରୁତ୍ୱ ନାଇଁ, ଗୁରୁତ୍ୱ ସବୁବେଳେ ଅଛି, କାହିଁକିନା ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲେ କ'ଣ ହେବ ନା ମୌଳିକ ଅଧିକାର ଆସିଗଲା, you are protected under the Constitution of the India and you will get the remedy, that is constitutional remedy. Any right affected by anybody or any authority, you can directly have the constitutional remedy with the constitutional courts. ଆପଣ ଡାଇରେକ୍ଟ ହାଇକୋର୍ଟରେ ରିଟ୍ ଫାଇଲ୍ କରିପାରିବେ, ସୁପ୍ରିମକୋର୍ଟରେ ରିଟ୍ ଫାଇଲ୍ କରିପାରିବେ, କାହିଁକିନା ଏଇଟା କନଷ୍ଟିଟ୍ୟୁସନାଲ ରିମେଡି ଗୋଟେ ମିଳିଯାଉଛି ଆପଣ ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲେ। ମୁଁ କହୁନାହିଁ ଆଗରୁ ନଥିଲା, ଆଗରୁ ଥିଲା, କିନ୍ତୁ ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ରିମେଡି ହେଇଯାଉଛି।
ବର୍ତ୍ତମାନ ଆଧାର ବିଷୟରେ
ମୁଁ ଯିବେ, ବର୍ତ୍ତମାନ ମୋ ସହିତ ଅଛନ୍ତି ଚିରାଗ ଚନ୍ଦ୍ର ରଥ, ଅଛନ୍ତି ଫୋନ୍ ଲାଇନରେ, ଯିଏକି ଜଣେ IT expert. ଯେଉଁ କଥା ଉଠୁଛି ଏବଂ ଯାହାକୁ ନେଇକି ଏହି ବିବାଦ ସାମ୍ନାକୁ ଆସିଛି କି ଆଧାର କାର୍ଡକୁ ଯଦି ବ୍ୟବହାର କରାଯାଏ, ଲୋକମାନଙ୍କର ଯେଉଁ ରହିଛି ଗୋପନୀୟତା, ତାଙ୍କର ଯେଉଁ ରହିଛି ବ୍ୟକ୍ତିଗତ ସମସ୍ତ ତଥ୍ୟ, ତାକୁ ନେଇକି ମିସୟୁଟିଲାଇଜ ହେଇପାରେ, ଏଭଳି କିଛି ଅନେକ ଆଶଙ୍କା ରହିଛି, ଯାହାକୁ ନେଇ ଏଭଳି କଥା ଏବେ ସାମ୍ନାକୁ ଆସିଛି। ତେଣୁ ଆମେ ସିଧାସଳଖ ଯିବା, ମୋ ସହିତ ଫୋନ୍ ଲାଇନ୍ ଅଛନ୍ତି ଚିରାଗ ଚନ୍ଦ୍ର ରଥ, ଅଛନ୍ତି IT expert. ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ।
ସାର୍ ନମସ୍କାର।
ଯେଉଁ କଥା କୁହାଯାଉଛି ଏବଂ ଯାହାକୁ ନେଇ ବିବାଦ ସାମ୍ନାକୁ ଆସିଲା ଏବଂ ଆଜି ସୁପ୍ରିମକୋର୍ଟ ଏକ ମହତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ବା ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି କି ଯେଉଁ ଗୋପନୀୟତା ରହିଛି, ବ୍ୟକ୍ତିଗତ ଗୋପନୀୟତା ରହିଛି, ତାକୁ ମୌଳିକ ଅଧିକାର ଭାବେ ସେ ଗ୍ରହଣ କରୁଛନ୍ତି। ଯଦି ଆମେ ଦେଖିବା ଆଧାର କାର୍ଡ କଥା ଦେଖିବା, ଯେଉଁ ଆଧାର କାର୍ଡକୁ ନେଇକି ଏବେ ବ୍ୟବହାର ହେଉଛି ଏବଂ ତାକୁ ସବୁଆଡ଼େ ସାର୍ବଜନୀନ କରିବା ଏବଂ ସବୁ କ୍ଷେତ୍ରରେ ବାଧ୍ୟତାମୂଳକ କରାଯାଉଛି, ଆଧାର କାର୍ଡରେ ଲୋକମାନେ ଯେଉଁ ତାଙ୍କର ତଥ୍ୟ ଦେଉଛନ୍ତି ତା କେତେ ଦୂର ଗୋପନୀୟ ହୋଇ ରହିପାରୁଛି ଆପଣଙ୍କ ହିସାବରେ? ଯେଭଳି ଭାବରେ କମ୍ପ୍ୟୁଟରୀକରଣ ହେଲାଣି ଏବଂ ସବୁଆଡ଼େ ନେଟୱାର୍କିଂ ଜରିଆରେ ତାର ମିସୟୁଟିଲାଇଜ ମଧ୍ୟ ହେଉଥିବାର ଆଶଙ୍କା ରହିଛି, ଆପଣ କିଭଳି ଦେଖୁଛନ୍ତି ଯେଉଁ ଆଧାର କାର୍ଡକୁ ବିଭିନ୍ନ ସ୍ତରରେ ବ୍ୟବହାର କରାଯାଉଛି, ତାର କେତେ ଦୂର ଗୋପନୀୟତା ତାର ବଜାୟ ରହିପାରୁଛି ଶ୍ରୀଯୁକ୍ତ ରଥ?
ଦେଖନ୍ତୁ, ଆଧାର କାର୍ଡ ସହିତ ପ୍ରାୟତଃ ଆମର ସମସ୍ତ ପ୍ରକାର ଡକୁମେଣ୍ଟ ଲିଙ୍କ ରହୁଛି, ଯେମିତିକି PAN card, passport, bank account ଆଉ ଆମର ବିଭିନ୍ନ ପ୍ରକାର ମୋବାଇଲ। ବର୍ତ୍ତମାନ ତ ସମସ୍ତ ଟେଲିକମ୍ ଅପରେଟରଙ୍କୁ ବି ଗୋଟେ ଗାଇଡଲାଇନ ଜାରି କରାଯାଇଛି ଯେ ତାଙ୍କ ସମସ୍ତ ନମ୍ବର ଗୁଡାକ ବି ଆଧାର କାର୍ଡ ସହିତ ଲିଙ୍କ କରିବା ପାଇଁ। ଏଥିରୁ ଗୋଟେ ଜିନିଷ ମାନେ ଦେଖନ୍ତୁ, ଯଦି ଆମର ଯୋଉ ଟେଲିକମ୍ ଅପରେଟର ଯୋଉ ସଫ୍ଟୱେର ୟୁଜ୍ କରୁଛନ୍ତି, ବାୟୋମେଟ୍ରିକ ଭେରିଫିକେସନ କରାଉଛନ୍ତି ଆଧାର କାର୍ଡ ଥ୍ରୋରୁ, ସେଇ ଜିନିଷଟା ଯଦି ଗୋଟେ ସିଙ୍ଗଲ ମିସକୋଡିଂ ହେଇଯାଉଛି, ଗୋଟେ କୋଡରେ ସେ ଯଦି ଏକ୍ସଟ୍ରା ଲେଖି ଦଉଛନ୍ତି ଯେ ବାୟୋମେଟ୍ରିକଟା ଆଧାର କାର୍ଡ ସର୍ଭରରୁ ଯୋଉଟା କପି ହଉଛି, ଯଦି ମ୍ୟାଚ୍ କରିଗଲା ତାଙ୍କ ସର୍ଭରକୁ ଯଦି ସେଇଟା କପି ହେଇକି ରହିଯାଉଛି, ସେଇ ଜାଗାରେ ଗୋଟେ ମାନେ ମିସୟୁଟିଲାଇଜ ହେବାର ସମ୍ଭାବନା ଅଛି। ତାପରେ ସମସ୍ତ ଡକୁମେଣ୍ଟ ସହିତ ଆଧାର କାର୍ଡ ନମ୍ବର ଏବଂ ଆମର ବାୟୋମେଟ୍ରିକ ଭେରିଫିକେସନ ଲିଙ୍କ ହେଇକି ରହୁଛି। ତ ଦେଖନ୍ତୁ, ଗୋଟିଏ ସର୍ଭର ବି ଯଦି ହ୍ୟାକ୍ ହେଲା, କୌଣସି ଗୋଟିଏ ଆମର ଭଲନେବିଲିଟି ଯୋଗୁଁ ଗୋଟେ ସର୍ଭର ଯଦି ହ୍ୟାକ୍ ହେଲା, ତ ଆମର ସମସ୍ତ ତଥ୍ୟ ଏଥିରେ ଲିକ୍ ହେବାର ଚାନ୍ସେସ୍ ଅଛି। ବହୁତ ମାନେ ରିସେଣ୍ଟଲି ବହୁତ ଗୁଡାଏ ଇନଫର୍ମେସନ ବି ଆସିଥିଲା ଯେ ଲକ୍ଷ ଲକ୍ଷ ଆଧାର କାର୍ଡ ଡାଟାବେସ୍ ବି ଲିକ୍ ହେଇଯାଇଛି ବୋଲିକି। ଏଇଥିପାଇଁ ଆମର ଏଇଟା ଟିକେ ସୁରକ୍ଷିତ ବର୍ତ୍ତମାନ ମନାଯାଇ ପାରିବନି, କାହିଁକି ନା ଯଦି ସିଙ୍ଗଲ ସର୍ଭର ସହିତ ସମସ୍ତେ କନେକ୍ଟେଡ ରହୁଛନ୍ତି।
ତେଣୁ ଯେଉଁ ଭାବୁଛନ୍ତି, ଯେଉଁ କଥା ଆପଣ କହୁଛନ୍ତି, ଅନେକ ଆଶଙ୍କା ରହିଛି, ଏଭଳି କିଛି ସ୍ଥିତି ଆଗାମୀ ଦିନରେ ଉପୁଜିବାର ଯାହା କହୁଛନ୍ତି ଆଶଙ୍କା ରହୁଛି, ଏଥିରେ କିଛି ପରିବର୍ତ୍ତନ କରାଯାଇ ପାରିଲେ ହୁଏତ ଏଭଳି ଆଶଙ୍କାକୁ ଦୂର କରାଯାଇ ପାରନ୍ତା।
ହଁ,
ଆଧାର କାର୍ଡ ବ୍ୟବହାର ଲୋକ କରନ୍ତେ, କିନ୍ତୁ ତା ସହିତ ଯେଉଁ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଉ, କିନ୍ତୁ ସେଥିରେ କେଉଁ କେଉଁ ଦିଗକୁ ଯଦି ଗୁରୁତ୍ୱ ଦିଆଯାଆନ୍ତା, ତେବେ ଯେଉଁ ଆଶଙ୍କା ଆପଣ କରୁଛନ୍ତି କି ଲୋକଙ୍କ ତଥ୍ୟ ବିଭିନ୍ନ ସ୍ଥାନରେ ବ୍ୟବହାର ହେବ, ତାର ମିସୟୁଟିଲାଇଜ ହେବ, ତାକୁ ରୋକାଯାଇ ପାରନ୍ତା। ଆପଣଙ୍କ ମତରେ କ'ଣ ରହିବ?
ଦେଖନ୍ତୁ, ଏହାକୁ ରୋକାଯିବାଟା ଏତେଟା ସହଜ ହେଇପାରିବନି, କାହିଁକି ନା ସବୁଦିନ ଟେକ୍ନୋଲୋଜି ଡେଭଲପ କରୁଛି, ନୂଆ ଟେକ୍ନୋଲୋଜି ଆସୁଛି। ସେ ନୂଆ ଟେକ୍ନୋଲୋଜି ଆସୁଛି ମାନେ କଣ, ଆମେ ଗୋଟେ ନୂଆ ଦୁନିଆକୁ ଯାଉଛେ, ଗୋଟେ ନୂଆ ଭର୍ଚୁଆଲ ଦୁନିଆକୁ ଯାଉଛେ। ତ ଆମେ ଜାଣିନେ ଯେ ସେ ଜାଗାରେ କଣ ଅଛି, ନୂଆ ନେଟୱାର୍କ, ନୂଆ ସେଟଅପ୍, ସେଇ ଜାଗାରେ କଣଟା ରହିଛି, ତାର ସିକ୍ୟୁରିଟି କଣ ଆସୁଛି, ନୂଆ ସିକ୍ୟୁରିଟି ମାନେ ଇସ୍ୟୁ କଣ ଆସୁଛି। ତ ଯଦି ଆମେ ଡେଭଲପ କରୁଛେ, ତାକୁ ଅପଡେଟ କରୁଛେ, ଦେନ୍ ଆମର ସବୁ ଜାଗାରେ ତ ଆମେ ଏଇଟା ଆମେ ତିଆରି କରୁଛେ, ଗୋଟେ ମଣିଷ ଦ୍ୱାରା ହିଁ ତିଆରି କରାଯାଇଛି ଟେକ୍ନୋଲୋଜିଟା, ଯୋଉ ସଫ୍ଟୱେର ଗୁଡାକ ତିଆରି ହଉଛି କିମ୍ବା ଯୋଉ ସିକ୍ୟୁରିଟି ଇସ୍ୟୁ, ମାନେ ସିକ୍ୟୁରିଟି ଇସ୍ୟୁ ପାଇଁ ତାକୁ ଯୋଉ ଡିକୋଡ କରିବା ପାଇଁ ବି ଯାହା ବି ରହୁଛି, ତ ସେଇ ଜାଗାରେ ଆମେ ତାକୁ ସବୁବେଳେ ଆମକୁ ଜଗିକି ରଖିବାକୁ ପଡିବ। ଆଉ ଯେହେତୁ ଏଗୁଡାକ 24/7 ଅନଲାଇନ ରହୁଛି, ତ କୋଉ ବି ସମୟରେ ହ୍ୟାକ୍ ହେବାର ସମ୍ଭାବନା ବି ରହୁଛି। ଯେତେ ବି ସିକ୍ୟୁରିଟି ଆମେ ଟାଇଟ୍ ମାନେ ଯାହା ବି କରିବା, ମାନେ ଯେତେ ବି ଆମେ ତାକୁ ସିକ୍ୟୁର କରିବା, ଯେତେ ମାନେ ପ୍ରୋଟେକ୍ଟେଡ କରିବା, ଷ୍ଟିଲ୍ ଆମ ପାଖରେ କିଛି ନା କିଛି ଗୋଟେ ବେକୱେ ରହୁଛି, ଯାହାଦ୍ୱାରା କି ଡାଟା ଲୁସ୍ ମାନେ ଲସ୍ ହେବାର କିମ୍ବା ତା ଥେଫ୍ଟ ହେବାର ଚାନ୍ସେସ୍ ରହୁଛି।
ନିଶ୍ଚିତ ଭାବରେ ଶ୍ରୀ ରଥ, ଆପଣଙ୍କ ସହିତ ମୁଁ ପୁଣି ଯୋଗାଯୋଗ ରକ୍ଷା କରିବି। ଯାହା ଆଲୋଚନା କରୁଥିଲେ କି ଶ୍ରୀ ସାହୁ ଦେଖିବା, ଶ୍ରୀ ଏସ୍ ଏନ୍ ତିୱାରୀ ସାର୍ ଦେଖିବା କି ଯେଉଁ କଥା ଆମେ ଆଲୋଚନା କରୁଛେ କି ଯେଉଁ କଥାକୁ ନେଇକି ଏଇ ପ୍ରସଙ୍ଗ ଉଠିଛି, ଯେମିତି ଆଧାର କାର୍ଡ କଥା ଉଠିଛି, ତାକୁ ନେଇକି IT expert ମାନେ ଏବେ ବି ଆଶଙ୍କା କରୁଛନ୍ତି କି ଅନେକ ସମୟରେ ଆଶଙ୍କା ରହୁଛି କି ତାର ମିସୟୁଟିଲାଇଜ ହେଇପାରେ, କାରଣ କି ନେଟୱାର୍କ ଯେହେତୁ ସବୁ ସମୟରେ ଅନଲାଇନ୍ ରହୁଛି ପୁରା, ଅନେକ ସମୟରେ ଆଶଙ୍କା ରହିବ ନିଶ୍ଚିତ ଭାବରେ କି ଏହାର ମିସୟୁଟିଲାଇଜ ହେବ। ତେଣୁ କ'ଣ ରହିବ ଆଗାମୀ ସମୟରେ ଯେଉଁ ରାୟ ପ୍ରକାଶ ପାଇଛି ମାନ୍ୟବର ସୁପ୍ରିମକୋର୍ଟଙ୍କର, ସେ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ଗୋପନୀୟତା ଅଧିକାର। ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ, ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ମହେଶ୍ୱର ପାଣିଗ୍ରାହୀ, ଯୁଗ୍ମ ଶାସନ ସଚିବ ପଞ୍ଚାୟତରାଜ ବିଭାଗର। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯଦି ଦେଖିବା ଆମେ ଯେଉଁ କଥା ବା ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ କି ଏଇ ଗୋପନୀୟତା ଅଧିକାରକୁ ମୌଳିକ ଅଧିକାର ଭାବରେ ଗୋଟେ ଗ୍ରହଣ କରାଯାଇଛି। ଯଦି ଦେଖିବା ପଞ୍ଚାୟତରାଜ ବିଭାଗ ଦେଖିବା ବା ରାଜ୍ୟ ସରକାରଙ୍କର ବିଭିନ୍ନ ଯେଉଁ କାର୍ଯ୍ୟ ହେଉଛି ବା ଯେଉଁଟା କୁହନ୍ତି ପବ୍ଲିକ ସର୍ଭିସ, ଯେଉଁ କାର୍ଯ୍ୟ ସବୁ ହେଉଛି, ଅନେକ ସ୍ଥାନରେ ଲୋକମାନଙ୍କ ବା ଯେଉଁମାନେ ଆବେଦନ କରିଥାନ୍ତି ସେମାନଙ୍କର ବିଭିନ୍ନ ଆଇଡେଣ୍ଟିଫିକେସନ ମଗାଯାଇଥାଏ, ବିଭିନ୍ନ ଡକୁମେଣ୍ଟ ସେମାନଙ୍କ ବିଷୟରେ ମଗାଯାଇଥାଏ। ଭାବୁଛନ୍ତି ଯେଉଁ ଏବେ ଯେଉଁ ଆଇନଟି ବା ଯେଉଁ ରାୟ ଦେଲେ ମାନ୍ୟବର ସୁପ୍ରିମକୋର୍ଟ ଦେଲେ, ଏହାଦ୍ୱାରା ସରକାରୀ ଯେଉଁ ଯୋଜନା ବିଭିନ୍ନ ଅଛି ବା ସରକାରୀ କାର୍ଯ୍ୟ ହେଉଛି ସେ କ୍ଷେତ୍ରରେ କିଛି ପ୍ରତିବନ୍ଧକ ଆସିବାର ଆଶଙ୍କା ଆପଣ କରୁଛନ୍ତି କି?
ନାଇଁ, କିଛି ସେମିତି ମୁଁ ଭାବୁଛି ସେମିତି କିଛି ପ୍ରତିବନ୍ଧକ ଆସିବ ନାହିଁ, କାହିଁକିନା ଆମର ଆଇଡେଣ୍ଟିଟି ପ୍ରୁଫ୍ ଯାହା ସବୁ ଅଛି ସେଥିରେ ଆଧାର ହେଉଛି one of the identity proof. Voter I card ଅଛି, ରେସନ କାର୍ଡ଼ ଅଛି, ତାପରେ ଜମି ପାସବୁକ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି, ପାନ୍ କାର୍ଡ଼ ଅଛି, ଏଭଳି ବହୁତ ଜମି ପଟ୍ଟା ଅଛି, ଏଭଳି ବହୁତ ଆଇଡେଣ୍ଟିଟି ପ୍ରୁଫ୍ ଅଛି। ତାରି ଭିତରୁ ଗୋଟେ ଆଧାର ଗୋଟେ ୱାନ୍ ଅଫ୍ the proof. ତେଣୁ ଏଇଟା ଆଧାରଟା ଯେ ବାଧ୍ୟତାମୂଳକ ସରକାର ତ ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଆଜିର ସ୍ପେଶାଲି ଆଜି ଯେଉଁ ଜଜମେଣ୍ଟ ହେଲା, ଏଇଟା ବହୁତ ଗୋଟେ ହିଷ୍ଟୋରିକ୍ ଆଣ୍ଡ ଲ୍ୟାଣ୍ଡମାର୍କ ଜଜମେଣ୍ଟ ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟଙ୍କର, ଯେ ରାଇଟ୍ ଟୁ ଲାଇଫ୍ କହିଲେ କେବଳ ଖାଲି ଲାଇଫ୍ଟା ବୁଝାଯାଏନି, ତା ସହିତ ବହୁତ ଆନୁଷଙ୍ଗିକ ଜିନିଷ ଅଛି। ଜଷ୍ଟିସ୍ ରାଧାକ୍ରିଷ୍ଣଙ୍କ ଯେଉଁ ଜଜମେଣ୍ଟ ଥିଲା ରାଇଟ୍ ଟୁ ଲାଇଫ୍ ଭିତରେ ମଧ୍ୟ ରାଇଟ୍ ଟୁ ପ୍ରାଇଭେସି ମଧ୍ୟ is very important. ଆପଣ ଗୋଟେ ଲାଇଫ୍ର ଗୋଟେ ରାଇଟ୍ ଟୁ ଲାଇଫ୍ ଗୋଟେ ଲୋକକୁ ଦେବେ, ତାର ଯଦି ପ୍ରାଇଭେସି ତାର ନ ରହିବ, ତାର ଜୀବନ ଯଦି ବିପଦାପନ୍ନ ହେବ କି ବିପଦ ଯଦି ଆଶଙ୍କା ହେବ ତାର, ତାହେଲେ ସେ ରାଇଟ୍ ଟୁ ଲାଇଫ୍ର କିଛି ମାନେ ହୁଏ ନାହିଁ। ତେଣୁ ସୁପ୍ରିମକୋର୍ଟ ଏଇଟା ମଧ୍ୟ ସେଇ ଲାଇଟ୍ରେ ରାଧାକ୍ରିଷ୍ଣଙ୍କ ଜଜମେଣ୍ଟ ଲାଇଟ୍ରେ ମଧ୍ୟ ଏଇଟା ଗୋଟେ ପାର୍ଟ, ଗୋଟେ ଅଂଶ ଗୋଟେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ରାଇଟ୍ ଟୁ ଲାଇଫ୍ ଇଟସେଲ୍ଫ ଏଇଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ଭିତରେ ଏଇଟା କନଷ୍ଟିଟ୍ୟୁସନ୍ ଇଟସେଲ୍ଫ ଗ୍ରାଣ୍ଟ କରିଛନ୍ତି, ଏକୁ ସମ୍ବିଧାନ ଭିତରେ ଏକୁ ଦିଆଯାଇଛି ଏକୁ, ଏବଂ ଏଇଟା ସ୍ୱତଃପ୍ରତ ଭାବରେ ଏଇଟା ଯେ କୌଣସି ଲୋକକୁ ଗୋଟେ ଜୀବନ ମାନେ ରାଇଟ୍ ଟୁ ଲାଇଫ୍ଟା ତାର ଇଣ୍ଡିପେଣ୍ଡେଣ୍ଟ ଏବଂ it is ଅନଏଲାଇନେବୁଲ୍, ଏଟାକୁ କାହା ଦ୍ୱାରା ସେପାରେଟ୍ କରିହେବ ନାହିଁ। ତେଣୁ Article 21 of the Constitution of India.
Article 21।
ତେଣୁ ଏଇ ପରିପ୍ରେକ୍ଷୀରେ ଯେ right to privacy it is a fundamental right, ଏବଂ ରାଇଟ୍ ଟୁ ଏଇଟା ରାଇଟ୍ ଟୁ ଲାଇଫ୍ ସହିତ ଏଇଟା ଯୋଡ଼ି ଓତପ୍ରୋତ ଭାବରେ ଜଡ଼ିତ ଏଇଟା। ତେଣୁ ରାଇଟ୍ ଟୁ ଲାଇଫ୍ ଏବଂ right to privacy they are co related and inter related. ତେଣୁ it is a historic judgement. ଆଉ ଆମର ବିଭିନ୍ନ ସ୍କିମ୍ ଯେଉଁ ସରକାରଙ୍କର ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର ବା ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯେଉଁ ସ୍କିମ୍ ଅଛି, ତା ପାଇଁ ଆଇଡେଣ୍ଟିଟି ପ୍ରୁଫ୍ର ବହୁତ ଆଜିକାଲି ବହୁତ ଟେକ୍ନୋଲୋଜି ବାହାରିଛି, ବହୁତ ହେଇଛି, କିନ୍ତୁ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ it is not a ସମସ୍ୟା, ଏଇଟା କିଛି ସମସ୍ୟା ହେବ ନାହିଁ କୌଣସି ସରକାର କୌଣସି ସ୍କିମ୍ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଗ୍ରାସରୁଟ୍ ଲେଭେଲରେ।
ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଆମେ ଏ ଯେଉଁ ଗୋପନୀୟତା ଅଧିକାର କୁହାଯାଉଛି ବା ମୌଳିକ ଅଧିକାର ଭାବେ ଗ୍ରହଣ କରାଯାଉଛି, ଏ ଯଦି ଏହାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଗଲା, କେଉଁ କେଉଁ ଦିଗରେ ଆପଣ ଭାବୁଛନ୍ତି ଏହା ସୁବିଧା ହେବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆପଣ ଦେଖନ୍ତୁ, ଗୋଟେ କ୍ରାଇମ୍ ହେଉଛି କିମ୍ବା ଗୋଟେ କ୍ରାଇମ୍ର ପ୍ରିପାରେସନ୍ ଚାଲିଛି, ଗୋଟେ ବନ୍ଦ ଦରୱାଜା ଭିତରେ, ଗୋଟେ ଘର ଭିତରେ ଚାଲିଛି, ଗୋଟେ କ୍ରାଇମ୍ର ପ୍ରିପାରେସନ୍ ଚାଲିଛି ଏବଂ ସେ କ୍ରାଇମ୍ର ପ୍ରିପାରେସନ୍ ଚାଲିଥିବା ଭିତରେ କିଛି ଲୋକ ତା ଭିତରେ ଅଛନ୍ତି।
ସେ କ୍ଷେତ୍ରରେ ଯଦି ସର୍ଚ୍ଚ ୱାରେଣ୍ଟ ନଥାଇ ମଧ୍ୟ ଯେକୌଣସି କଗ୍ନିଜେବୁଲ୍ ଅଫେନ୍ସଟାକୁ ରୋକ ଲଗାଇଦେବା ପାଇଁ ପୋଲିସର ଅଧିକାର ରହିଛି। ତାଙ୍କୁ ରୋକ ଲଗାଇବା ପାଇଁ ଆରେଷ୍ଟ ମଧ୍ୟ କରିପାରିବ, ତାକୁ ଥାନାକୁ ହାଜତକୁ ନେଇପାରିବ ଏବଂ ଚାହିଁଲେ ମଧ୍ୟ ତାଙ୍କୁ ଅଟକ ରଖି ପଚରା ଉଚରା କରିପାରିବ। ଏ କ୍ଷେତ୍ରରେ ଯଦି ଏଇ ଆଇନଟାକୁ, ଏଇ ଯେଉଁ ଆପଣଙ୍କର ଯେଉଁ ପ୍ରାଇଭେସିଟା ଆସିଗଲା, ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍, ଆପଣ ସହଜେ ଖସିଯିବାର ବାଟ ରହୁଛି। କାହିଁକି ନା ଧର ପୋଲିସ ପଶିଯାଉଛି ଭିତରେ, ସେ କହିବେ ନା, we have a right to privacy, ଆମେ ଗୋଟେ ଅଲଗା କଥାରେ ସନ୍ଦର୍ଭରେ ଆଲୋଚନା କରୁଛେ ଏବଂ ଏ ପରିପ୍ରେକ୍ଷୀରେ ଯଦି ପୋଲିସ ଆସୁଛି ତାହେଲେ ଆମର ରାଇଟ୍ ଟୁ ପ୍ରାଇଭେସି ଆଫେକ୍ଟେଡ୍ ହେଉଛି ଏବଂ ଯେହେତୁ ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା ରାଇଟ୍ ଟୁ ପ୍ରାଇଭେସି, ତେଣୁକରି ସେଠି କନଷ୍ଟିଟ୍ୟୁସନାଲ ରିମେଡି ଆସିଯାଉଛି ଏବଂ ଡାଇରେକ୍ଟ ରିଟ୍ ଜୁରିଡିକ୍ସନ୍ ଆସୁଛି ଏବଂ ରିଟ୍ ଜୁରିଡିକ୍ସନ୍ ଅନୁସାରେ ମାନ୍ୟବର ହାଇକୋର୍ଟଙ୍କ କଥା ହେଉ କିମ୍ବା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ଜଣେ ହେଇପାରୁଛି। ସେ କ୍ଷେତ୍ରରେ କହୁଛି ନା ଆପଣ ଯେଉଁ କ୍ରାଇମ୍ଟାକୁ ରୋକ ଲଗାଇବାରେ ପୋଲିସ ଅସୁବିଧାର ସମ୍ମୁଖୀନ ହେବ। ଆଉ ଗୋଟେ ଉଦାହରଣ ବି ମୁଁ, ଆମେ ଜଷ୍ଟ କଥାବାର୍ତ୍ତା ହେଉଥିଲେ ତିଆରି ସାର୍ଙ୍କ ସହିତ, ମୁଁ କଥା ହେଉଥିଲି ମଧ୍ୟ ଏ ବିଷୟରେ। ଦେଖନ୍ତୁ ଆପଣ, ଇଏ ଅଛି ଆପଣଙ୍କର ଗୋଟେ ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟ କଥା କୁହନ୍ତୁ, ଯେଉଁଟାକି ବନ୍ଦ ଦରୱାଜା ଭିତରେ ହିଁ ସେ କ୍ରାଇମ୍ଟା হয়। ଗୋଟିଏ ନାରୀ ଅଛନ୍ତି ଏବଂ ଜଣେ ପୁରୁଷ ଅଛନ୍ତି, ତା ଭିତରେ ଯଦି ପୋଲିସ ପଶିକି ସେଠି ରୋକ ଲଗାଉଛି ଯେ ନାଇଁ, you can't use the hotel as a brothel, ତେଣୁ ସେ କ୍ଷେତ୍ରରେ କ'ଣ ହେବ ନା ଯଦି ସେଠି ଯାଇକି ପୋଲିସ ତାକୁ କହୁଛି, ରୋକ ଲଗାଉଛି, ତାହେଲେ ସେଠି ରିଟ୍ ଜୁରିଡିକ୍ସନରେ ସେ ଯାଇ କହିପାରେ ଯେ ଏଇଟା ମୋର ପର୍ସନାଲ ବ୍ୟାପାର ଏବଂ ଏଇଟା ମୋର ରାଇଟ୍ ଟୁ ପର୍ସନାଲ ଇଏ ଆସୁଛି, ତେଣୁ ସେ ପ୍ରାଇଭେସି ଆସୁଛି, ତେଣୁ ସେ କ୍ଷେତ୍ରରେ ମୋର ପ୍ରାଇଭେସିଟା କ୍ଷୁଣ୍ଣ ହେଇଛି ଏବଂ ଏ କ୍ଷେତ୍ରରେ ସେଇ ଯେଉଁ ପୋଲିସ ଅଫିସର ଅଛନ୍ତି ସେ ଦଣ୍ଡିତ ହୁଅନ୍ତୁ କିମ୍ବା ତାଙ୍କୁ ଫାଇନ୍ ଇମ୍ପୋଜ କରାଯାଉ କିମ୍ବା ଆକର୍ଡିଂ ଟୁ ଲ ଯାହା ଯାହା ଅଛି କାର୍ଯ୍ୟକ୍ରମ କରାଯାଉ।
ଶ୍ରୀ ତାହେଲେ ଦେଖିବା ଯାହା ଶ୍ରୀ ଦାସ କହୁଥିଲେ କି ଏହା ଅନେକ ମାତ୍ରାରେ ପୋଲିସର ହାତକୁ ବାନ୍ଧିଦେବ, ଅନେକ କାର୍ଯ୍ୟ କରିବାକୁ ପଛଘୁଞ୍ଚା ଦେବ ନିଶ୍ଚିତ ଭାବରେ।
ଦେଖନ୍ତୁ, ଜଜମେଣ୍ଟ ପୁରା ପଢ଼ିନି, କିନ୍ତୁ ଯାହା ମୁଁ ଅନୁମାନ କରୁଛି, ନିଶ୍ଚିତ ଭାବରେ ଆମ ଦେଶରେ ସ୍ୱାଧୀନତା ଦରକାର ନାଗରିକମାନଙ୍କର, କିନ୍ତୁ ତା ପାଇଁ ଗୋଟେ ରିଜନେବଲ୍ ରେଷ୍ଟ୍ରିକ୍ସନ୍ସ ମଧ୍ୟ, ଅର୍ଥାତ୍ ଯୁକ୍ତିଯୁକ୍ତ କଟକଣା ସବୁ ଲଗାଯାଏ। ତେଣୁ ବର୍ତ୍ତମାନ ଆପଣ ଦେଖନ୍ତୁ, MP Sharma କେସ୍ରେ ମାନନୀୟ ସୁପ୍ରିମକୋର୍ଟ କହିଲେ, ତାଙ୍କର ଅନେକ କମ୍ପାନୀ ଥିଲା, ସେଠି ସର୍ଚ୍ଚ ୱାରେଣ୍ଟରେ ତା ଘରେ ରେଡ୍ ହେଲା। ସେ ଯାଇ କହିଲେ ଯେ ମୋତେ ବାଧ୍ୟ କରାଯାଉଛି ମୁଁ ୱିଟନେସ୍ ହେବାକୁ। ଆର୍ଟିକଲ 20 କହୁଛି no one can be compelled to be witness against himself, ଅର୍ଥାତ୍ ତା ନିଜ ବିରୁଦ୍ଧରେ ସେ କୌଣସି ସାକ୍ଷ୍ୟ ପ୍ରମାଣ ଦେବା ପାଇଁ ବାଧ୍ୟ ହେଇପାରିବନି ଏବଂ ତାକୁ ସେ ଗ୍ରହଣ କଲେ। କିନ୍ତୁ କହିଲେ ଏଇଟା ରାଇଟ୍ ଅଫ୍ ପ୍ରାଇଭେସି ଆସୁନି। ବର୍ତ୍ତମାନ ସେ ତାକୁ ସେ କହୁଛନ୍ତି ଏଇଟା ରାଇଟ୍ ଅଫ୍ ପ୍ରାଇଭେସି ଆସିବ। ତେଣୁ ଖଡ଼ଗ ସିଂ ଜଜମେଣ୍ଟ ଆଉ MP Sharma judgement change ହେଇଛି। କିନ୍ତୁ ଆପଣ ଦେଖନ୍ତୁ, ଯେଉଁ ଆର୍ଟିକଲ 15 କଥା କହୁଛି କି ରାଜ୍ୟ ଧର୍ମ, ଜାତି, ବର୍ଣ୍ଣ, ସେକ୍ସ ଉପରେ କୌଣସି ବାଛ ବିଚାର କରିବନି। ତାହେଲେ ସେକ୍ସ ମାନେ କ'ଣ? ତାମାନେ ଯେଉଁମାନେ ସମଲିଙ୍ଗୀ ଲୋକ ଅଛନ୍ତି ତାଙ୍କୁ ଦିଲ୍ଲୀ ହାଇକୋର୍ଟ କହିଥିଲା କି 377ଟା ହେଉଛି କ୍ରିମିନାଲ ଆକ୍ଟଟା, କ୍ରିମିନାଲାଇଜ୍ କରିଥିଲେ, ସୁପ୍ରିମକୋର୍ଟ ତାକୁ ଅପହୋଲ୍ଡ କରିଥିଲେ। ବର୍ତ୍ତମାନ ଯେଉଁ LGBT community ଅଛନ୍ତି ସେମାନେ କହିବେ କି ଆମର ତ ସେକ୍ସର ପ୍ରାଇଭେସିର ଅଧିକାର ଅଛି, ଏଇଟା ମୌଳିକ ଅଧିକାର, ତେଣୁ ଆପଣ କିଛି କରିପାରିବେନି। ଏ ତାର ଗୋଟେ ପ୍ରମାଣ। ଦ୍ୱିତୀୟ, କୌଣସି ବ୍ୟକ୍ତି ଗିରଫ ହେଉଛି, ତାର ଫିଙ୍ଗର ପ୍ରିଣ୍ଟ ନିଆହେଉଛି, ତାହେଲେ ସେ କହିବ ନା ରାଇଟ୍ ଅଫ୍ ପ୍ରାଇଭେସି, ଫିଙ୍ଗର ପ୍ରିଣ୍ଟ ଦେବିନି। ତେଣୁ ମୋତେ ଲାଗୁଛି ଏହାର ବହୁତ ଦୂରଗାମୀ ପ୍ରଭାବ ପଡ଼ିବ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଉପରେ ଏବଂ ସର୍ଚ୍ଚ ୱାରେଣ୍ଟ ମଧ୍ୟ ଇସ୍ୟୁ କଲେ ତାର ବୈଧତା ମଧ୍ୟ କ୍ୱେଶ୍ଚିନ୍ ହେଇପାରେ, ପ୍ରଶ୍ନ ହେଇପାରେ କି ଆପଣ ସର୍ଚ୍ଚ ୱାରେଣ୍ଟ ହେଲେ ତା ଘରକୁ ପଶିବେ, ତା ପାଇଁ ଆଇନ ଅଛି କ୍ରିମିନାଲ ପ୍ରୋସିଜର କୋର୍ଟରେ, କିନ୍ତୁ ପଶିଲେ ସେମାନେ କହିବେ ଆମ ରାଇଟ୍ ଅଫ୍ ପ୍ରାଇଭେସି ଅଛି ଆପଣ।
ନିଶ୍ଚିତ।
ତେଣୁ ଏମିତି ଭାବରେ ଏବଂ ନିୟମ ହେଉଛି ଯେ ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ଅନ୍ୟ ଆଇନ ଉପରେ ରହେ, ଯଦି ଅନ୍ୟ ଆଇନ ଅଛି ମଧ୍ୟ ଫଣ୍ଡାମେଣ୍ଟାଲ ରାଇଟ୍ ତାକୁ ମାନେ ତାକୁ ଚାପି ଦିଏ। ତେଣୁ ଏଥିରେ ଆପଣ ଦେଖିବେ, ଯାହା ମୁଁ କହିଲି, ଯେଉଁ କୌଣସି ଅପରାଧୀ ଅଛି, ବାରମ୍ବାର ଅପରାଧ କରୁଛି, ତା ଘରକୁ ଆପଣ ରାତି ଯାଇପାରିବେନି, ଚେକ୍ କରିପାରିବେନି, ତାହେଲେ କ'ଣ ହେବ? ଆମର ମୁଁ କହୁଛି ବହୁତ ଭଲ ଜଜମେଣ୍ଟ ଏଇଟା, ଲୋକମାନଙ୍କୁ ସ୍ୱାଧୀନତା ଦିଆହେଉଛି, ସ୍ୱାତନ୍ତ୍ର୍ୟ ଦିଆହେଉଛି। କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଆଟର୍ଣ୍ଣି ଜେନେରାଲ କଲେ, ଆର୍ଗୁମେଣ୍ଟ କଲେ, ସେ କହିଲେ UK, USA ଗୁଡ଼ାକ ଅଛି, କିନ୍ତୁ ଭାରତ ଏତେ ଡେଭଲପଡ ହେଇନି ଏ ଆଇନ ପାଇଁ। କିନ୍ତୁ ମୋ ସୁପ୍ରିମକୋର୍ଟ ତାକୁ ଗ୍ରହଣ କଲେନି। ତେଣୁ ଆପଣ ଦେଖନ୍ତୁ, ସର୍ଚ୍ଚ ହଉ, ସିଜର ହଉ, ଆରେଷ୍ଟ ହଉ, ସବୁ କେସ୍ରେ ରାଇଟ୍ ଟୁ ପ୍ରାଇଭେସି ଆସିଯିବ। କୌଣସି ବ୍ୟକ୍ତି ଯାଉଛି ବାଟରେ, ସେକ୍ସନ 41 CrPC କହୁଛି, ତା ହାତରେ ଯଦି ଅଛି କୌଣସି ହାଉସ୍ ବ୍ରେକିଂ ଇମ୍ପ୍ଲିମେଣ୍ଟ, ଆପଣ ଗିରଫ କରିପାରିବେ। କିନ୍ତୁ ସେ କହିବେ ନାଇଁ ଆଜ୍ଞା, ମୁଁ ଯାଇଥିଲି ସିନେମା ଦେଖିବାକୁ ଯାଇଥିଲି, ତେଣୁ ଆପଣ ପଚାରି ପାରିବେନି, ମୋ ରାଇଟ୍ ଟୁ ପ୍ରାଇଭେସି ଅଛି। ତେଣୁ ମୁଁ ଭାବୁଛି ଏ ତାର ବହୁତ ଦୂରଗାମୀ ପ୍ରଭାବ ପଡ଼ିବ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଉପରେ ଏବଂ ଅପରାଧୀ ନିୟନ୍ତ୍ରଣ ଉପରେ।
କାରଣ ମାନନୀୟ ସୁପ୍ରିମକୋର୍ଟ ଏତେ ଭଲ ସବୁ ଦେଇଛନ୍ତି ଅଧିକାର ଆମର ନାଗରିକମାନଙ୍କୁ ଯେ କାହାକୁ ହାତକଡ଼ି ପକାଇ ପାରିବନି। ତେଣୁ ଅପରାଧୀମାନେ ବର୍ତ୍ତମାନ ବହୁତ ଭଲ ଭାବରେ ଅଛନ୍ତି। ତେଣୁ ସେଇଟା ହେବ। ତାପରେ ଆପଣ ଚେକ୍ ବି କରିପାରିବେନି, ତାକୁ କ୍ୱେଶ୍ଚନ୍ କରିପାରିବେନି। ତାହେଲେ ମୁଁ ଭାବୁଛି ଏଇଟା ବହୁତ ଭଲ, ତାକୁ ସ୍ୱତନ୍ତ୍ରତା ଦିଆହେଉଛି, କିନ୍ତୁ ତାହା ସହିତ ଅପରାଧ ମଧ୍ୟ ନିଶ୍ଚିତ ଭାବରେ ବଢ଼ିବ।
ନିଶ୍ଚିତ ଯାହା ରହିଛି ରାୟ ରହିଛି ମାନ୍ୟବର ସୁପ୍ରିମକୋର୍ଟଙ୍କ, ସେ ରାୟକୁ ନେଇକି ଆମେ ଆଲୋଚନା କରୁଛେ ଏବଂ କ'ଣ ରହିବ ଏହାର ଆହୁରି ସୁବିଧା କ'ଣ ମିଳିବ ଲୋକମାନଙ୍କୁ ଏବଂ ଏହାଦ୍ୱାରା କ'ଣ ପ୍ରଭାବିତ ହେବ ତାକୁ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ବ୍ରେକ୍ ପରେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ, ଗୋପନୀୟତା ଅଧିକାର। ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ ଶ୍ରୀଯୁକ୍ତ ସାହୁ, ଯଦି ଦେଖିବା ଆମେ ସରକାରୀ କାର୍ଯ୍ୟ ହେଉ ବା ଯେଉଁ କଥା ଏବେ ସାମ୍ନାକୁ ଆସିଛି ଆଧାର କାର୍ଡକୁ ନେଇ, ଯେ ସେଥିରେ ଫିଙ୍ଗର ପ୍ରିଣ୍ଟ ବା ଆଙ୍ଗୁଠି ଚିହ୍ନ ରହୁଛି ଏବଂ ଆଖିର ଚିହ୍ନ ରହୁ ସେଇ ଆଧାର କାର୍ଡରେ, ତାକୁ ନେଇକି ଅନେକ ମିସୟୁଟିଲାଇଜ କରିବେ ବୋଲି ଆଶଙ୍କା ପ୍ରକାଶ ପାଉଛି, ଯାହାକି ଆମେ ଆଲୋଚନା କରୁଥିଲେ ପୂର୍ବରୁ। ଯେତେବେଳେ ସେ ଦିଗକୁ ଦେଖିବା, ଯଦି ତାକୁ ଆମେ ଗୁରୁତ୍ୱ ଦେବା, ତାହା କେତେ ଦୂର ପ୍ରଭାବିତ କରି ଭାବୁଛନ୍ତି ଆପଣ?
ଦେଖନ୍ତୁ, ଏଇ ଯେଉଁ ଜଜମେଣ୍ଟ ହେଇଛି ଆଧାର କଥା, ଯେଉଁ ଆମେ ବାରମ୍ବାର କହୁଛେ ଆଧାର କଥା, ଆଧାର କଥାର ନିଷ୍ପତ୍ତି କିଛି ନିଆଯାଏ ନାହିଁ। ଆଧାରର ସଦୁପଯୋଗ କରାଯିବ, ତାକୁ ୟୁଟିଲାଇଜ୍ କରାଯିବ କି ନାହିଁ, ତାକୁ ଅଦର ଡକୁମେଣ୍ଟ ସହିତ ଲିଙ୍କ କରାଯିବ ନା ନାହିଁ, ଏବଂ ଅଦର ଯେଉଁ ଆପଣଙ୍କର ବ୍ୟାଙ୍କିଂ କଥା କୁହନ୍ତୁ କିମ୍ବା କୌଣସି IT sector କଥା କୁହନ୍ତୁ, ଟ୍ୟାକ୍ସେସନ୍ କଥା କୁହନ୍ତୁ, ଯେକୌଣସି କଥା କୁହନ୍ତୁ, ତା ସହିତ ଲିଙ୍କଅପ୍ ହେବ ନା ନାହିଁ, ସେ କ୍ଷେତ୍ରରେ ସୁପ୍ରିମକୋର୍ଟ ଏ କଥା କିଛି କହିନାହାନ୍ତି ଏ ଜଜମେଣ୍ଟରେ। ଏବଂ ସେ ଏକଥା କହିଛନ୍ତି ଯେ ଆଧାର କଥା ଯାହା ଅଛି, ସେ ଆଧାର କଥା ଆଉ ଗୋଟେ ବିଚାରପତି ବସିବେ, 5 ଜଣ ବିଚାରପତି ବସି ତାକୁ ମଧ୍ୟ ସେ ନିଷ୍ପତ୍ତି ନିଆଯିବ, ସେଟା ପର କ୍ଷେତ୍ରରେ ନିଆଯିବ।
5 ଜଣ, ହଁ।
କିନ୍ତୁ ଆଜିର ଯେଉଁ ନିଷ୍ପତ୍ତି ଅଛି, ଏଇଟା ହେଉଛି ଆପଣଙ୍କର ଓନ୍ଲି ପ୍ରାଇଭେସି ଉପରେ କହିଲେ ସୁପ୍ରିମକୋର୍ଟ। ଏବଂ ପ୍ରାଇଭେସି କଥା ଯେଉଁ କହୁଛନ୍ତି, ପ୍ରାଇଭେସି ଭିତରେ ଆମେ ଲିଙ୍କଅପ୍ କରାଉଛେ ଆଧାରକୁ ଏଇଥିପାଇଁ ଯେ ଆଧାରରେ ଗୁଡ଼ାଏ ଜିନିଷ ନେଇଛନ୍ତି ଯେଉଁଟାକି ପ୍ରାଇଭେସିଟାକୁ ଆଫେକ୍ଟ କରୁଛି, ଏବଂ ସେଇଟା ଯଦି ପ୍ରାଇଭେସିକୁ ଆଫେକ୍ଟ କରୁଛି, ଡେଫିନେଟଲି କ'ଣ ହେବ ନା ଆଜିର ଜଜମେଣ୍ଟଟା ସେ ଯେଉଁ ପର ମୁହୂର୍ତ୍ତରେ ଯେତେବେଳେ ଆଧାର କଥା ଆସିବ ଏବଂ ଆଧାରର ଯେତେବେଳେ ତର୍ଜମା ଚାଲିବ ମାନ୍ୟବରଙ୍କ ଅଦାଲତରେ, ସେତେବେଳେ ନିଶ୍ଚିତ ଭାବରେ ସେ କେସ୍ଟା ଟିକେ ୱିକ୍ ହେଇଯିବ। କାହିଁକିନା ସେତେବେଳେ ନିଶ୍ଚିତ ଭାବରେ କୋର୍ଟ ଚିନ୍ତା କରିବେ ଯେ ଯେହେତୁ ପ୍ରାଇଭେସି କଥା ଯଦି ଆମେ ଫଣ୍ଡାମେଣ୍ଟାଲ ରାଇଟ୍ କହିଦେଲେ ପ୍ରାଇଭେସିକୁ, ତାହେଲେ ଏ ଆଧାରଟାକୁ ଲିଙ୍କଅପ୍ କରାଇଲେ ନିଶ୍ଚିତ ଭାବରେ ତାର ମୌଳିକ ଅଧିକାର କ୍ଷୁଣ୍ଣ ହେବ। ଏବଂ ଯାହା ଆମେ ଜାଣିଛେ, ଆଇନରେ ଯାହା ପ୍ରଣିଧାନ ଅଛି, କନଷ୍ଟିଟ୍ୟୁସନ ଆମକୁ ଯେଉଁ କଥା କହୁଛି ଯେ ସମସ୍ତ ଅଧିକାର ଠାରୁ ଯଦି ବଡ଼, ସେଇଟା ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍। କାହିଁକିନା ଯେ ରାଇଟ୍ ଟୁ ଲାଇଫ୍ କଥା କୁହନ୍ତୁ, ରାଇଟ୍ ଟୁ ଲିବର୍ଟି କଥା କୁହନ୍ତୁ,
ଆଧାର ସହିତ ଯେଉଁ ବାୟୋମେଟ୍ରିକ ଡାଟା ଯାହା ବି କଲେକ୍ଟ କର ତାହା ବି ମଧ୍ୟ ଆମେ କହିପାରିବା ତାହା ବି ଗୋପନୀୟତା ରହିବା ଉଚିତ, ଯୋଉ ବାୟୋମେଟ୍ରିକ ଡାଟା ଯାହା ବି ସରକାର ରଖୁଛନ୍ତି।
ନିଶ୍ଚିତ,
ସେଟା ଗୋପନୀୟ ରହିଲେ ମଧ୍ୟ
ସେଇଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ they will form a committee where they will be secure the data which has been collected from the sources, different sources. ସେଥିପାଇଁ ଆପଣଙ୍କର କେନ୍ଦ୍ର ସରକାର ସୂଚନା ମତାମତ ମଧ୍ୟ ନେଇସାରିଛନ୍ତି ଏବଂ they are in a preparation ଯେ they will have a committee to protect all those data which has been collected from the different sources. କାହିଁକିନା
ତାପରେ ଆଧାର କାର୍ଡ଼
ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ସେ ଯୋଉ ତିଓରି ଦେଖିବା ଆମେ, ଯୋଉ ଟେଲିଫୋନ ଟ୍ୟାପିଂ ହଉଥିଲା, ବିଭିନ୍ନ କେନ୍ଦ୍ର ସରକାର ବିଭିନ୍ନ ଅଫିସର ହଉ ବା କାହା ଉପରେ ସନ୍ଦେହ କରିକି ଟେଲିଫୋନ ଟ୍ୟାପିଂ କରୁଥିଲେ, ତାହା ଏବେ ନିଶ୍ଚିତ ଭାବରେ ଗୋପନୀୟତା ଅଧିକାର ଭିତରେ ଆସିଯିବ ନିଶ୍ଚିତ ଭାବରେ ଏବେ।
ନିଶ୍ଚିତ ଆସିବ।
ନିଶ୍ଚିତ।
କିନ୍ତୁ ଆପଣ ଦେଖନ୍ତୁ, ଇଣ୍ଡିଆନ୍ ଟେଲିଗ୍ରାଫ ଆକ୍ଟରେ, ଯେଉଁଟା ବହୁତ ପୁରୁଣା ଆଇନ, ବ୍ରିଟିଶ ସମୟରୁ ସେ ଚାଲିଯାଇଛି, ସେଥିରେ ଆପଣ ଯେଉଁ ଅଥରାଇଜଡ ଅଫିସର ଅଛନ୍ତି, ସେ ଅଧିକାରୀଙ୍କ ଅନୁମତି ନେଇକି ତାପରେ ଟ୍ୟାପିଂ କରାଯାଏ। କିନ୍ତୁ ଆପଣ ଇଚ୍ଛା ଅନୁସାରେ ଯେଉଁ ଆଜିକାଲି ହେଉଛି ଫୋନ୍ ଲୋକେସନ୍, କେଉଁ ମୋବାଇଲ ଚୋରି ହେଲା, ସେ ଅପରାଧୀ ଅମୁକ ବାଙ୍ଗାଲୋର ଅଛି କି ହାଇଦ୍ରାବାଦରେ ଅଛି, ଏଇଗୁଡ଼ିକ ସବୁ ମୋତେ ଲାଗୁଛି ରାଇଟ୍ ଅଫ୍ ପ୍ରାଇଭେସିରେ ଆସିଯିବ। ଏଇଗୁଡ଼ା ବୋଧେ ଇଲିଗାଲ ହେଇଯିବ, ଏ ଭୟଟା ମୋର ରହିଛି। ତେଣୁ ଆଧାର କାର୍ଡ଼ ବିଷୟରେ ମୁଁ କହିପାରେ କି ପ୍ରାୟ କୋଟିଏ ଆଧାର କାର୍ଡ଼ ଇସ୍ୟୁ ହେଇସାରିଲାଣି ଏବଂ ତା ପାଇଁ 360 କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଇଛି। ଆଧାର କାର୍ଡ଼ ଉପାଦେୟତା ଅଛି, ଏତେ ସନ୍ଦେହ ବି ନାହିଁ। କାଲି ଜଣେ ଆତଙ୍କବାଦୀ ଆସିବ ଏବଂ ତାକୁ ଆପଣ ଚିହ୍ନଟ କେମିତି ବାହାର କରିବେ? ତେଣୁ ଆମେରିକା ବି ସିଷ୍ଟମ୍ ଅଛି, ସବୁଆଡ଼େ ଏଇଟା ଅଛି। ତେଣୁ ସେଇଟା ଯେଉଁ କହନ୍ତି ହାଇଜେକିଂ, କେତେ ହାଇଜେକିଂ ହେଉଛି ଏବଂ ହାଇଜେକିଂ ତ ହେଲେ ମଧ୍ୟ ଆଧାର କାର୍ଡ଼ ହାଇଜେକିଂ ହେଇପାରେ, ସବୁ ହାଇଜେକିଂ ହେଉଛି ଆମେରିକା ଆଉ।
ନା, ୟା ସହ ଆଉ ଗୋଟେ ମୋ ସନ୍ଦେହ, ଯଦି ଶ୍ରୀଯୁକ୍ତ ପାଣିଗ୍ରାହୀ ପାଖକୁ ଯିବାକୁ ଚାହିଁବି, ଯଦି ଦେଖିବା ସରକାରୀ ସ୍ତରରେ ଏତେ ତଥ୍ୟ ସଂଗ୍ରହ କରାଯାଉଛି ବିଭିନ୍ନ ତାଙ୍କର ଉପଭୋକ୍ତା ହୁଅନ୍ତୁ ବା ଯେଉଁମାନେ ଅଛନ୍ତି, ତାହା ମଧ୍ୟ ଅନେକ ସମୟରେ କୁହାଯାଏ କି ଫାଇଲ୍ ଚୋରି ହେଇଗଲା, ଏହା ଲୋକ ଏଥିରୁ ଅନେକ ବିଷୟ ଅନ୍ୟ ଲୋକ ଜାଣିପାରିଲେ। ତେବେ ଏବେ ସରକାର ମଧ୍ୟ ନିଶ୍ଚୟ ସଚେତନ ହେଇବେ, ଯେଉଁ ଗୋପନୀୟତା ଅଧିକାର ସାମ୍ନାକୁ ଆସୁଛି, ଏବେ ସରକାର ମଧ୍ୟ ନିଶ୍ଚୟ ସଚେତନ ହେଇଯିବେ ଭାବୁଛନ୍ତି ଆପଣ?
ନାଇଁ, ବର୍ତ୍ତମାନ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଯେହେତୁ ଅଛି, ଇନଫୋର୍ସ ଅଛି, ତେଣୁ ଗୋପନୀୟତା ଆକ୍ଟ, ଗୋପନୀୟତା ଜିନିଷ ସରକାର ସିଷ୍ଟମରେ ଟ୍ରାନ୍ସପାରେନ୍ସିରେ ସେଟା ସ୍ଥାନ ନାହିଁ। ସେଥିରେ ଆମର ଯାହା ଆଧାରରେ ଯେଉଁ ସବୁ ଇନଫର୍ମେସନ୍ ଅଛି ଗୋଟେ ସାଧାରଣ ଲୋକର, ସେଇଟାକୁ ବାହାରେ ପ୍ରକାଶ କଲେ କିଛି ତାର ଲାଇଫ୍ ଜୀବନ ପ୍ରତି ବିପଦ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ଆମର ଯେ constitution, father of the constitution ଯେଉଁମାନେ ସବୁ ଥିଲେ, ସେମାନେ ଗୋଟେ ଫର୍ମ ଅଫ୍ ଗୋଟେ ଇଏ ସିଷ୍ଟମ୍ ଗୋଟେ କରିଥିଲେ, ଯେଉଁଥିରେ କି ଷ୍ଟେଟ୍ଟା ନା ଟୋଟାଲିଟେରିଆନ୍ ଥିଲା ନା ଟୋଟାଲି ୱେଲଫେୟାର ଥିଲା। ଗୋଟେ ମିଡିଲ୍ କନସେପ୍ଟଟାକୁ ଆମର ଫାଦର ଅଫ୍ କନଷ୍ଟିଟ୍ୟୁସନ୍ ଆଡପ୍ଟ କରିଛନ୍ତି। ସେଇ କନସେପ୍ଟ ଭିତରେ ଏଇ ମୁଁ ଭାବୁଛି ଆଡମିନିଷ୍ଟ୍ରେଟିଭ ମେସିନାରୀ ଯେଉଁ ସବୁ ଅଛି, ସେସବୁ ତାଙ୍କର କାମକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ, ସେ କ୍ରିମିନାଲ ଜଷ୍ଟିସ୍ ହେଉ କିମ୍ବା ଆପଣଙ୍କର ଡେଭଲପମେଣ୍ଟାଲ ଆଡମିନିଷ୍ଟ୍ରେଟର ହେଉ କିମ୍ବା ରେଭିନ୍ୟୁ ଆଡମିନିଷ୍ଟ୍ରେଟର ହେଉ, ଯିଏ କହୁଛୁ ବା ରେଗୁଲେଟରୀ ଆଡମିନିଷ୍ଟ୍ରେଟର ହେଉ, ଯିଏ ସବୁ, ତାଙ୍କ ପାଇଁ ମୁଁ ଭାବୁଛି କିଛି ଏଇ ଯେଉଁ ସୁପ୍ରିମକୋର୍ଟ ଜଜମେଣ୍ଟ ବେଳେ ତାଙ୍କ ପାଇଁ କିଛି ଫରକ ପକେଇବନି। କିନ୍ତୁ କେତେଟା କେସ୍, ରେୟାର କେସ୍ରେ ଯେହେତୁ state has every authority to interfere in the activities of the individuals, ସେଇଟା ଭାରତର ସମ୍ବିଧାନ ମଧ୍ୟ ସରକାରଙ୍କୁ ମଧ୍ୟ ସେ ପ୍ରକାର କ୍ଷମତା ମଧ୍ୟ ଦେଇଛି। ତେଣୁ ଯାହାଦ୍ୱାରା କି ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ପଲିସି ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଯିବ, ଏଇଟା ବହୁଜନ ସୁଖାୟ ହୋଇଥାଏ, ସମସ୍ତଙ୍କର ଯେଉଁଟା will common good ହେବ ସେଇଟାକୁ ସେ ଇମ୍ପ୍ଲିମେଣ୍ଟେସନ୍ କରିବାକୁ ଯିବ। ଏବଂ Aadhaar will not be a ବା ଆଧାର ବା disclosing a personal information of anybody will not harm the implementing any schemes of the government. ଏଇଟା ମୁଁ ଭାବୁଛି ଏଇଟା କରିବ ନାହିଁ ଏବଂ ଯାହାଦ୍ୱାରା ଯେ ଏଇ କାମଟା ମଧ୍ୟ ସୁରୁଖୁରୁରେ ହେଇପାରେ। ଗୋଟେ ଆଇଡେଣ୍ଟିଟି ଗୋଟେ ପ୍ରୁଫ୍ ସାର୍ ଯେଉଁଟା କହିଲେ, ତିୱାରୀ ସାର୍ ଯେଉଁଟା କହିଲେ, ଯେଉଁଟା
ସେ ଆଉ ଗୋଟେ ଯଦି ଦେଖିବା, ସେ ସାହୁ, ଦେଖିବା ଆମେ ବା ଯେଉଁ କଥା ଆମେ ଆଲୋଚନା କରୁଛେ କି ଯଦି ଏଇ ଯେଉଁ ଗୋପନୀୟତା ଅଧିକାର କଥା କହୁଛେ, ଆମେ ଫୋନ୍ ଟ୍ୟାପିଂ ହେଇପାରିବନି ବା କ୍ରାଇମ୍ ବଢ଼ିବାରେ ସାହାଯ୍ୟ କରିପାରେ, ଆମେ ଯଦି ପଜିଟିଭ ଆଙ୍ଗେଲକୁ ଦେଖିବା, ଏହା କେତେ କୋଉ ଦିଗରେ ଏହା ଲାଭବାନ ହେବ ଭାବୁଛନ୍ତି ଆପଣ ଶ୍ରୀ ସାହୁ?
ଗୋଟାଏ କଥା କହିବି, ଯଦି ୱେଲଫେୟାର ଷ୍ଟେଟ୍ କଥା କହିବା, ୱେଲଫେୟାର ନେସନ୍ କଥା କହିବା, ତାହେଲେ ୱେଲଫେୟାର ଦୃଷ୍ଟିରୁ ଏଇ ଯେଉଁ ଜଜମେଣ୍ଟ ହେଇଛି ଏହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଜଜମେଣ୍ଟ, ଏଥିରେ କୌଣସି ଦ୍ୱିମତ ନାହିଁ। କାହିଁକି ନା ଆପଣ ଦେଖନ୍ତୁ, ଆପଣ ରାଇଟ୍ ଟୁ ଲାଇଫ୍ କଥା କହୁଛେ, ରାଇଟ୍ ଟୁ ଲିବର୍ଟି କଥା କହୁଛେ, ଯେଉଁଟାକି ଆର୍ଟିକଲ 21 କଥା ଆମେ କହୁଛେ, ଆଲୋଚନା କରୁଛେ ଆଜି। ଏବଂ ସେଇଟା ରାଇଟ୍ ଟୁ ଆର୍ଟିକଲ 21ରେ ଯଦି ରାଇଟ୍ ଟୁ ଲାଇଫ୍ ରହିଲା, a person can not have his life properly without having all freeness from all the angles. ଯଦି ପ୍ରତ୍ୟେକ ଚତୁଃପାର୍ଶ୍ୱରୁ ଯଦି ସେ ଫ୍ରି ନ ହୁଏ, ତାହେଲେ ସେ ଠିକ୍ ଭାବରେ ବଞ୍ଚିପାରିବ ନାହିଁ। ଯଦି ଆପଣ ଗୋଟେ ସେ ଫ୍ରିଲି ଗୋଟେ ଜାଗାକୁ ଯାଇପାରିବ ନାହିଁ, ଫ୍ରିଲି ରହିପାରିବ ନାହିଁ, ଏବଂ ଗୋଟେ ଯଦି ତାକୁ ସନ୍ଦେହ ଘେରରେ ନିଆଯାଉଛି ଏବଂ ସେ ରହୁଛି, ଏଇ ଯେଉଁ ଖରକ ସିଂ କଥା ଯେଉଁଟା ଆମେ ଆଲୋଚନା କରୁଥିଲେ, ଖରକ ସିଂ ଜଜମେଣ୍ଟ ଯେଉଁଟା କହୁଛନ୍ତି, ଡକେତ ସିଏ ନିଶ୍ଚିତ ଭାବରେ ଡକେତ, କିନ୍ତୁ ଡକେତ ଯେତେବେଳେ ସେ ବେଲ୍ ଆଉଟ୍ ହେଉଛି କିମ୍ବା ଆପଣଙ୍କର ସେ ଯଦି ଆକ୍ୟୁଟାଲ ହେଇଯାଉଛି ଏବଂ ଆସୁଛି ଘରେ ରହୁଛି, ତାକୁ ଯଦି ସନ୍ଦେହ ଚକ୍ଷୁରେ ଦେଖାଯିବ ଏବଂ ତାକୁ ଯଦି ପ୍ରତ୍ୟେକ କ୍ଷଣି ପ୍ରତ୍ୟେକ ମୁହୂର୍ତ୍ତରେ ତା ପ୍ରତି ଗୋଟେ ଅନ୍ଧ ନଜର ରହିକି ଏବଂ ତାକୁ ଯଦି ଅଙ୍କୁଶ ଲଗାଯିବ, ତାର ଯେଉଁ ଜୀବନ ଧାରଣ ଅଛି ତାକୁ ଯଦି ଅଙ୍କୁଶ ଲଗାଯିବ, ନିଶ୍ଚିତ ଭାବରେ ସେଠି ତାର ଯେଉଁ ପ୍ରାଇଭେସି ଅଛି ସେ ପ୍ରାଇଭେଟଟା ଆଫେକ୍ଟ କରିବ।
ଅପରାଧୀ
ଶ୍ରୀ ତିୱାରୀ,
ତେଣୁ ସେ କ୍ଷେତ୍ରରେ କ'ଣ ହେଉଛି ନା ଆପଣ ପ୍ରାଇଭେସିଟାକୁ ଆପଣ ନିଶ୍ଚିତ ଭାବରେ ସେଠି ରକ୍ଷା କରାଯିବା ଉଚିତ ୱେଲଫେୟାର ଷ୍ଟେଟ୍ ଅନୁସାରେ।
ଶ୍ରୀ ତିୱାରୀ,
ନାଇଁ, ବହୁତ ବହୁତ ଭଲ ପଦକ୍ଷେପ ନେଇଛନ୍ତି ମାନନୀୟ ସୁପ୍ରିମକୋର୍ଟ।
କିନ୍ତୁ
ଏତଦ୍ୱାରା ମୁଁ ଭାବୁଛି ସାଧାରଣ ଲୋକ ଯାହା ନ୍ୟାୟ ପାଇବ, ଅପରାଧୀମାନେ ମଧ୍ୟ ବହୁତ ସ୍ୱାଧୀନତା ପାଇବେ ଏବଂ ତାଙ୍କୁ ପୋଲିସ ଯେମିତି ଭାବରେ ନିୟନ୍ତ୍ରଣ କରି ଆସୁଛି ବ୍ରିଟିଶ ସମୟରୁ, ସେଇଟା ହେଇପାରିବନି। ତାଙ୍କ ମାନବ ଅଧିକାରଟା ବହୁତ ତା ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା କି ସିକ୍ୟୁରିଟି ଫୋର୍ସ ଉପରେ ଯେତେ ଆକ୍ରମଣ ହେଉଛି, ସେ ମରୁଛନ୍ତି, ତାଙ୍କର ମଧ୍ୟ ଦେଖିବାକୁ ପଡ଼ିବ ସେ ରାଇଟ୍ ଅଫ୍ ପ୍ରାଇଭେସି କେତେ ଲାଗୁଛି। ତେଣୁ ଆଉ ଗୋଟେ କଥା ହେଉଛି କି fundamental right is not an absolute right, there are reasonable restrictions. ଅର୍ଥାତ୍ ମୌଳିକ ଅଧିକାରଟା ଗୋଟେ ମାନେ ସମ୍ପୂର୍ଣ୍ଣ ଅଧିକାର ନୁହେଁ, ଆପଣ ଚାହିଁଲେ ସେଥିରେ ଉପଯୁକ୍ତ କଟକଣା ଲଗେଇ ପାରିବେ।
ରୋକ ଲଗାଯିବ।
government can any time.
ତେଣୁ ନ ଫ୍ରିଡ଼ମ୍ ଏକ୍ସପ୍ରେସନ୍ ଅଛି, ଆପଣ ତା ଅର୍ଥ ନୁହେଁ କି ଆପଣ ଅଭିବ୍ୟକ୍ତି ଅଛି ବୋଲି ଆପଣ ଗାଳି ଦେଇପାରିବେ କାହାକୁ, ତାପରେ ଡିଫେମେସନ୍ ହେବ କି 294 କେସ୍ ହେବ ଇତ୍ୟାଦି।
ଓକେ,
ତେଣୁ ମୁଁ ଏଇଟା ଭାବୁଛି ଏଥିରେ ଅନେକ ପ୍ରଶ୍ନବାଚୀ ସବୁ ସୃଷ୍ଟି ହେବ। ଏବେ କହି ହେଉନି କ'ଣ ତାର ହେବ। ଜଜମେଣ୍ଟଟା ନିଶ୍ଚିତ ଭାବେ ବହୁତ ଭଲ, କିନ୍ତୁ ତାର ମୁଁ ଯାହା ଧାରଣା, ମୋର 55 ବର୍ଷ ଅଭିଜ୍ଞତା ରହିଛି ପୋଲିସ ସିକ୍ୟୁରିଟି ଉପରେ, ତାର ନିଶ୍ଚିତ ଭାବରେ ଅପରାଧ, ଅପରାଧୀ ଏବଂ କ୍ରିମିନାଲ ଜଷ୍ଟିସ୍ ସିଷ୍ଟମ ଉପରେ ବହୁତ ପ୍ରଭାବ ପଡ଼ିବ। ଆଉ ଯେଉଁ ଆଇଡେଣ୍ଟିଫିକେସନ୍ ପ୍ରିଭିଲେଜେସ୍ ଆକ୍ଟ ଥିଲା, ଯେଉଁଥିରେ ଫିଙ୍ଗର ପ୍ରିଣ୍ଟ ନିଆଯାଉଥିଲା ଅପରାଧୀମାନଙ୍କ, ସେଇଟା ବି ନେଇ ହେବନି। ଆପଣ ଜାଣିପାରିବେ କମ୍ପ୍ୟୁଟରରୁ କେଉଁ ଅପରାଧ ସେ ଆଗରୁ କରିଥିଲା କି ନ କରିଥିଲା ଇତ୍ୟାଦି।
ହିଷ୍ଟ୍ରି ସିଟ୍ ଆଦି ମେଣ୍ଟେନ୍ ହେଇପାରିବନି, ଆପଣ ତାକୁ ଚେକିଂ କରିପାରିବେନି ତା ଘରକୁ।
ତେଣୁ ବହୁତ ପ୍ରଭାବ ପକାଇପାରେ ନିଶ୍ଚିତ ଭାବରେ କ୍ରାଇମ୍ କ୍ଷେତ୍ରରେ।
ନିଶ୍ଚିତ ଭାବରେ।
ଶ୍ରୀ ପାଣିଗ୍ରାହୀ ସଂକ୍ଷେପରେ ଚାହିଁବି, କ'ଣ ଦେଖୁଛନ୍ତି ଓଡ଼ିଶାର ସରକାରଙ୍କ କାର୍ଯ୍ୟ ଦେଖିକି?
ଆଉ ଗୋଟେ
ଯଦି ଆମେ ଦେଖିବା ଏଇ ଗୋପନୀୟତା ଅଧିକାର ଆସିଲା ପରେ କ'ଣ ଆମ ପାଇଁ ସୁହାଇବ ଆପଣଙ୍କ ହିସାବରେ?
ନାଇଁ, ମୁଁ ତ ଭାବୁଛି କୌଣସି କିଛି ଅସୁବିଧା କିଛି କରିବ ନାହିଁ। ଗଭର୍ଣ୍ଣମେଣ୍ଟ ସ୍କିମ୍ ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ୍ କରିବା ଭିତରେ କିଛି ଅସୁବିଧା ପକାଇବ ନାହିଁ, କାହିଁକିନା ଯେଉଁ ସାଧାରଣ ଲୋକ ଯେ ଏଥିରେ ଏଇ ଆଧାର କିମ୍ବା ଏଇ ଯେଉଁ ରାଇଟ୍ ଟୁ ପ୍ରାଇଭାସି ଭିତରେ କିଛି ସାର୍ ଯେଉଁଟା କହୁଛନ୍ତି କ୍ରିମିନାଲ ଜଷ୍ଟିସ୍ ଉପରେ ଟିକେ ଇମ୍ପାକ୍ଟ ପକାଇପାରେ, କିନ୍ତୁ ଆମର ଭାରତର ସମ୍ବିଧାନ ଯେ ସ୍ୱାଧୀନ ବ୍ୟକ୍ତିର ସ୍ୱାଧୀନତା ହେଉଛି ପ୍ରଥମ ନୁହଁ, ସରକାରର କାର୍ଯ୍ୟଶୈଳୀ ବା ସରକାରର ଇମ୍ପ୍ଲିମେଣ୍ଟେସନ୍ ଅଫ୍ the rules ବା ଗଭର୍ଣ୍ଣମେଣ୍ଟ ହେଉଛି ସଭରେନ୍, ବ୍ୟକ୍ତି ସଭରେନ୍ ନୁହଁ ଆମ ଭାରତର ସମ୍ବିଧାନ ବ୍ୟବସ୍ଥା ଭିତରେ। ତେଣୁ ବ୍ୟକ୍ତିକୁ ଦିଆଯିବ ନାହିଁ, ବ୍ୟକ୍ତିକୁ ସେ ପ୍ରକାର ଆବସଲ୍ୟୁଟ୍ ଫ୍ରିଡମ୍
ନିଶ୍ଚିତ ଭାବରେ
ନା, ଗଭର୍ଣ୍ଣମେଣ୍ଟ ସଭରେନ୍ ନୁହେଁ, we the people of India.
କୌଣସି। Sir, government sovereign, people are sovereign, but government ହେଉଛି ଗୋଟେ ମାନେ ତା ସଭରେନ୍
ନାଇଁ।
ସଂକ୍ଷେପରେ ଚାହିଁବି, ସମୟ କମ ମାତ୍ରାରେ ଅଛି ମୋର।
ସେଇଠି ଡିଫର କରିବି ମୁଁ। ଆକ୍ଚୁଆଲି ଏଇ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଏଇ ଯୋଉ ଜଜମେଣ୍ଟଟି ଯୋଉ କରିଛନ୍ତି, ଆକ୍ଚୁଆଲି କରିବା ପଛରେ ଗୋଟାଏ ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ରହିଛି।
ଆପଣ ସଂକ୍ଷେପରେ ଚାହିଁବି, କ'ଣ ରହିବ ଏଇଟା ଆମ ଉପଯୋଗୀ ହେବ ଆମର?
ସେ ଉଦ୍ଦେଶ୍ୟଟି କ'ଣ ହେଉଛି ନା ଯେ ଗଭର୍ଣ୍ଣମେଣ୍ଟ ଯେଉଁଭଳି ଭାବରେ ଏକଛତ୍ରବାଦ ହିସାବରେ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛି, ତା କ୍ଷେତ୍ରରେ ଏଇଟା ଗୋଟାଏ ବଡ଼ ରୋକ ଲାଗିଛି।
ଯାଉଛି।
ଏବଂ ଯେହେତୁ ଆମେ କହୁଛେ ୱେଲଫେୟାର ନେସନ, ୱେଲଫେୟାର ଷ୍ଟେଟ୍ ଏବଂ we are moving towards the development, ଏବଂ ସେଇ କ୍ଷେତ୍ରରେ ୱେଲଫେୟାରଟାକୁ ଯେଭଳି ଭାବରେ ସଂକୁଚିତ କରା ନଯାଉ ତାକୁ ନଜରରେ ରଖିକି ଆପଣ ଦେଖନ୍ତୁ ଏଭଳି।
ନିଶ୍ଚିତ ଏଭଳି ଏକ ରାୟ ପ୍ରକାଶ ପାଇଛି।
ଏବଂ ଏଇ ଆପଣ ଆଉ ଗୋଟେ କଥା, ଭଲ କଥା ଦେଖନ୍ତୁ, 9 ଜଣ ଯାକ ଜଜେସ୍ ଏକମତ ହେଇକି ଏ ରାୟ ପ୍ରକାଶ କରିଛନ୍ତି, କେହି ମଧ୍ୟ ଏ ରାୟକୁ ବିରୋଧ କରିନାହାନ୍ତି।
ତେଣୁ ନିଶ୍ଚିତ ଆପଣ ଯାହା ଆମେ ଆଶା କରୁଛେ, ଗୋଟେ ଦିଗକୁ ଦେଖିବା ଯଦି ଯୋଉ ଏକଛତ୍ରବାଦ ସରକାର ଶାସନ, ଏକଛତ୍ରବାଦକୁ ଏହା ରୋକିବାରେ ଅନେକ ମାତ୍ରାରେ ସାହାଯ୍ୟ କରିବ। ଧନ୍ୟବାଦ ଆପଣମାନଙ୍କର ମତାମତ ପାଇଁ ଶ୍ରୀଯୁକ୍ତ ପାଣିଗ୍ରାହୀ, ଶ୍ରୀଯୁକ୍ତ ସାହୁ ଏବଂ ଶ୍ରୀଯୁକ୍ତ ତିଆରି ମୋ ସହିତ ଆଲୋଚନା ଭାଗ ନେଇଥିବାରୁ। ଯାହା କୁହାଯାଉଛି କ୍ରାଇମ୍ କ୍ଷେତ୍ରରେ ହୁଏତ ଯଦି ଏହା ଅପରାଧ କ୍ଷେତ୍ରରେ ଏହା ଅନେକ ମାତ୍ରାରେ ସହାୟକ ହୋଇପାରେ ବା ଅପରାଧୀକୁ ବଢ଼େଇବାରେ ଏହା ଅନେକ ସାହାଯ୍ୟ କରିପାରେ, କିନ୍ତୁ ଯଦି ଦେଖିବା ସରକାରଙ୍କ ଯେଉଁ ଏକଛତ୍ରବାଦ ଶାସନକୁ ଏହା ଅନେକ ମାତ୍ରାରେ ଅଙ୍କୁଶ ଲଗାଇ ପାରିବ ଏହା ଆଶା କରାଯାଉଛି। ତେବେ ରାୟ ପ୍ରକାଶ ପାଇଛି ଏବଂ କ'ଣ ହେଉଛି ଆଗାମୀ ଦିନରେ ଏ ରାୟକୁ ନେଇ ଏବଂ କିଭଳି କାର୍ଯ୍ୟକାରୀ ହେଉଛି ବାସ୍ତବ କ୍ଷେତ୍ରରେ ତାକୁ କେବଳ ଅପେକ୍ଷା କରିବା। ଏଇଠି ଶେଷ କରିବା ଭ୍ୟୁଜ୍ ଟୁ ନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Cold Ice Cream, purely milk based.